ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମଂ କଳ୍ପତରଗଲିତଂ ଫଲଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୋ ମୁରହୋ ରସିକା ଭୁବି ଭାବୁକା। ଜଗଦାନନ୍ଦ କନ୍ଦାୟ ପ୍ରଣନ୍ତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମୋ ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧାଧବ। ବୋଲନ୍ତି ପ୍ରଭୁ ଭଗବାନ, ଉଦ୍ଧବ ଶୁଣ ମୋ ବଚନ। ଉଦ୍ଧବ ଚଳ ତୁହି ଏକା, ଆଶ୍ରମ ନାମେ ବଦରିକା, ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣୁ ଅଧିକା। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଅତି ବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଯେଉଁ ସଂସ୍କୃତ ଓଡ଼ିଆ ଭାଗବତ ଶ୍ରବଣ କରୁଛନ୍ତି, ତାର ମୂଳ ଥିଲା ଆଜ୍ଞା ସଂସ୍କୃତ ଭାଗବତ, ଯାହାକି ବ୍ୟାସଦେବକୃତ ଅଷ୍ଟାଦଶ 18,000 ଶ୍ଲୋକ ବିଶିଷ୍ଟ ସଂସ୍କୃତ ଭାଗବତର ଓଡ଼ିଆ ଅନୁବାଦ କରାଯାଇଛି ଗୀତା ପ୍ରେସ୍ ଗୋରଖପୁର ଦ୍ୱାଦଶ ସ୍କନ୍ଧରେ। ସେ ଯେଉଁ ଓଡ଼ିଆ ଅନୁବାଦ ପୂର୍ବରୁ ସଂସ୍କୃତରେ ଥିଲା, କିନ୍ତୁ ସଂସ୍କୃତରୁ ଓଡ଼ିଆରେ ଅନୁବାଦ, ସଂସ୍କୃତରେ ଶ୍ଲୋକଟି ଓଡ଼ିଆରେ ଟୀକା କରାଯାଇଛି। ଯେଉଁ କଥାଟି ଭଗବାନଙ୍କ ଇଏ ହେଉଛି ଗୀତା ପ୍ରେସ୍ ଗୋରଖପୁର, ଯିଏକି ସଂସାର ସମସ୍ତ ପ୍ରାଣୀମାନଙ୍କୁ ଉଦ୍ଧାର କରିବା ପାଇଁ ଗୋଟେ ଚେଷ୍ଟା, ବିଶେଷ କରି ଆମ ଓଡ଼ିଶା ପାଇଁ ତାଙ୍କର ବିଶେଷ ଅବଦାନ। ତେଣୁ ଓଡ଼ିଆରେ ପ୍ରିଣ୍ଟ କଲେ ପ୍ରଥମ କରି, ଯେହେତୁ 18,000 ସଂସ୍କୃତ ଶ୍ଲୋକକୁ ଓଡ଼ିଆ ଅନୁବାଦ କରିକି ତାକୁ ବାଇଣ୍ଡିଂ କରି ଡବଲ ବହି କରିକି ମାର୍କେଟକୁ ଛାଡ଼ିଲେ ବା ଓଡ଼ିଆବାସୀଙ୍କ ପାଇଁ ଛାଡ଼ିଛନ୍ତି। ସେଇ ସଂସ୍କୃତ ଭାଗବତର ମୂଳ ଭାଗବତର ଆପଣମାନେ ଯାହାକି ତୃତୀୟ ସ୍କନ୍ଧର ଅଷ୍ଟାବିଂଶ ଅଧ୍ୟାୟ କଥାକୁ ଶ୍ରବଣ କରୁଥିଲେ ଯେ ଅଷ୍ଟାଙ୍ଗ ଯୋଗ ବିଧି, 8 ପ୍ରକାର ଯୋଗ ଅଛି। ସେ ଯୋଗ ଯାକ ଭିତରେ ତାର ବିଧି ବାର୍ତ୍ତ ନିୟମଟା କେମିତି, ସେ କଥାକୁ ଆପଣ ଶ୍ରବଣ କରୁଥିଲେ। ଯାହା ପୁଣି ଥରେ ସେଠୁ ଶ୍ରବଣ କରିବେ, ଯାହାକି ଇଏ ହେଉଛନ୍ତି ମା ମହତେଶ୍ୱରୀ, ଯିଏକି ଘରର ଇଷ୍ଟ ସେଇ ଆସାମ ଏବଂ ମଣିପୁର ପଣ୍ଡା, ଯିଏକି ଜଗନ୍ନାଥଙ୍କର ଅଙ୍ଗଲାଗି ସେବକଙ୍କ ଘରେ ତାଙ୍କର ଶ୍ରଦ୍ଧା ଆଉ ବିଶ୍ୱାସ ରଖି ଏ ଭାଗବତ କଥାକୁ ପାଠ କରାଯାଉଛି। ଏଇଥିରେ ନା ତାଙ୍କର ମଙ୍ଗଳ ଚିନ୍ତା, ନା ମୋର ମଙ୍ଗଳ ଚିନ୍ତା, ନା ସଂସାର ଅନ୍ୟ କାହାର କ୍ଷତିର ଚିନ୍ତା, ସମସ୍ତ କେବଳ ଭଗବତ ପ୍ରାପ୍ତି ପାଇଁ, ସମସ୍ତଙ୍କ ପାଇଁ ଯେ ଭାଗବତ କଥାଟା, ଯେ ହରିନାମ କଥା ଯେତେ ଦୂର ପ୍ରସାର, ଯାହା ଦିନ ଯେଉଁ ହାତରେ ହେଉଛି, କେତେ କଥା ୟୁଟ୍ୟୁବରେ ଛାଡ଼ି ଦେଉଛନ୍ତି ଆଜ୍ଞା, କିନ୍ତୁ ଭାଗବତ କଥା ସଂସ୍କୃତ ଭାଗବତରୁ ଓଡ଼ିଆ ଅନୁବାଦ କରି ଶୁଣିବାଟା ଆପଣଙ୍କ ପାଇଁ କେତେ ଚ୍ୟାନେଲ୍ ମାରନ୍ତୁ କେଉଁଠି ମିଳିବାଟା ଆପଣଙ୍କ ପାଇଁ କଷ୍ଟ ହେବ। ଯେଉଁଟାକି ପ୍ରଥମ କି ମୁଁ ଛାଡ଼ୁଛି ଆଜ୍ଞା ୟୁଟ୍ୟୁବ୍ ମାଧ୍ୟମରେ ସଂସ୍କୃତ ଭାଗବତରୁ ଓଡ଼ିଆ ଅନୁବାଦ। ମୋର ଜ୍ଞାନ, ମୋର କୌଶଳ, ମୋର ବୁଦ୍ଧି ଭଗବାନଙ୍କ, ମୋର ତ ଏଥିରେ କିଛି ନାହିଁ, ସବୁ ଭଗବାନ ଜଗନ୍ନାଥଙ୍କ କୃପାରୁ। ନହେଲେ ସଂସ୍କୃତ ଭାଗବତ ପାଠ କରିକି ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ଏଇଟା ସହଜ କଥା ନୁହଁ। ଭଗବାନଙ୍କ କୃପା ହିଁ ଏଥିରେ କାର୍ଯ୍ୟ କରୁଛି। ତାହେଲେ ଆସନ୍ତୁ ସେଇ ମା ମହତେଶ୍ୱରୀଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ତଥା ଶ୍ରୀ ଜଗନ୍ନାଥ ଧାମର 127 ମନ୍ଦିର, ଯେଉଁ ବିଶିଷ୍ଟ ମନ୍ଦିରକୁ ନେଇ ଶଙ୍ଖ କ୍ଷେତ୍ରରେ ସମସ୍ତ ଦେବଦେବୀମାନଙ୍କୁ ଅନନ୍ତ କୋଟି ପ୍ରଣାମ, ସାଧୁ ସନ୍ନ୍ୟାସୀମାନଙ୍କୁ, ଭକ୍ତମାନଙ୍କୁ, ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ଭାଗବତ କଥାକୁ ଯେ ଅଷ୍ଟାଙ୍ଗ ଯୋଗ ବିଧି। ଭଗବାନ ମାଆଙ୍କୁ କହୁଛନ୍ତି କ'ଣ, ଆସନ୍ତୁ ତାହେଲେ ଶ୍ରବଣ କରିବା। ଶ୍ରୀ ଭଗବାନ ବାଚ ଯୋଗସ୍ୟ ଲକ୍ଷଣ ବକ୍ଷେ ସବୀଜସ୍ୟ ନୃପାତ୍ମଜେ ମନୋଜେନୈବ ବିଧିନା ପ୍ରସନ୍ନଂ ଜାତି ସତ୍ପଥಂ ସ୍ୱଧର୍ମାଚରଣଂ ଶକ୍ତ୍ୟା ବିଧର୍ମାଚ ନିବର୍ତ୍ତନಂ ଦୈବାଲବ୍ଧେନ ସନ୍ତୋଷ ଆତ୍ମବିଚରଣାର୍ଚନಂ ଗ୍ରାମ୍ୟ ଧର୍ମ ନିବୃତ୍ତିଶ୍ଚ ମୁଖ୍ୟ ଧର୍ମ ରତିସ୍ତଥା ମିତମେଧ୍ୟ ଦନଂ ଶଶ୍ୱତ ବିବିକ୍ତ କ୍ଷେମ ସେବନಂ ଅହିଂସା ସତ୍ୟମସ୍ତେୟಂ ଯାବଦର୍ଥ ପରିଗ୍ରହ ବ୍ରହ୍ମଚର୍ଯ୍ୟଂ ତପଃ ଶୌଚଂ ସ୍ୱାଧ୍ୟାୟ ପୁରୁଷାର୍ଚନಂ ମୌନଂ ସଦା ସନଜୟ ସ୍ଥୈର୍ଯ୍ୟଂ ପ୍ରାଣଜୟ ଶନୈ ପ୍ରତ୍ୟାହାରଶ୍ଚେନ୍ଦ୍ରିୟାଣଂ ବିଷୟାନା ମନସା ହୃଦି ପ୍ରତ୍ୟାହାରଶ୍ଚେନ୍ଦ୍ରିୟାଣଂ ବିଷୟାନ୍ ମନସା ହୃଦି ସ୍ୱଧିଷ୍ଠାନାମିକ ଦେଶେ ମନସା ପ୍ରାଣଧାରଣಂ ବୈକୁଣ୍ଠଲୀଳା ବିଦ୍ୟାନଂ ସମାଧାନଂ ତଥାତ୍ମନ। ଦେଖନ୍ତୁ, ଯେଉଁମାନେ ଭାଗବତ କଥାକୁ ଶ୍ରବଣ କରୁଛନ୍ତି, ଘରେ ରଖିକି ଭାଗବତ ପାଠ କରନ୍ତୁ। ସବୁଠି ଶୁଣିବା ପାଇଁ ଆପଣଙ୍କୁ ସୁବିଧା ନ ମିଳିପାରେ, ତେଣୁ ଆପଣ ଘର ଭିତରେ ମଧ୍ୟ ଭାଗବତ ଖଣ୍ଡି ରଖନ୍ତୁ, ଗୀତା ବହିଟି ରଖନ୍ତୁ, ଶ୍ରୀମଦ୍ ଭାଗବତ ମହାପୁରାଣ, ଶ୍ରୀମଦ୍ ଭଗବତ ଗୀତା, ଶ୍ରୀରାମଚରିତ ମାନସ, ଯେକୌଣସି ଭଗବାନଙ୍କର ଲୀଳା କଥାକୁ ଶ୍ରବଣ କରନ୍ତୁ। ସେ କଥାକୁ କାରଣ ଇଏ ହେଉଛି ଭଗବାନଙ୍କ କଥାକୁ ଶୁଣିଲେ ଗୋଟିଏ ଜିନିଷ ଆଜ୍ଞା, ମଲେ ବୈକୁଣ୍ଠକୁ ଯିବାକୁ ନ ଯିବା ସେଟା କି ସ୍ୱର୍ଗକୁ ଯିବା ନର୍କକୁ ଯିବା କିଏ ଦେଖିଛି? ଆପଣ କହିବେ ହଁ, ମୁଁ କହିବି ହଁ, ଯାହା ସତେ ମଲା ପରେ କିଏ ଦେଖିଛି ଜାଣିଛି ବୋଲି ଗୋଟେ ଯେଉଁଟାକି ଅବିଶ୍ୱାସର ପ୍ରଶ୍ନ ଯଦି ମନ ଭାବିଲା। କିନ୍ତୁ ଏତିକି ଜାଣନ୍ତୁ ଯେ ଏବେ ମଧ୍ୟ ଆପଣ ଯଦି ଆଜିଠୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ ଭାଗବତ ପାଠ କରି ଘରେ, ଆପଣଙ୍କ ରୋଗ ବ୍ୟାଧି ଯାହା ଅଛି, ଦୁଃଖ ଦାରିଦ୍ର୍ୟ ନିଶ୍ଚୟ ଦୂର ହେଇଯିବ, ବିଶ୍ୱାସ ରଖନ୍ତୁ। କାରଣ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣಂ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱନ୍ତସ୍ତମୀଶ୍ୱରମ୍। ଆପଣ ବୋଲି ଏଇଟା ଯଦି ସବୁ ସୁବିଧା କେଣେ କାହିଁ କରୁନାହାନ୍ତି, ଯେହେତୁ ଆତ୍ମବିଶ୍ୱାସ ଲୋକଙ୍କ ପାଖରେ କମ୍। ଆପଣଙ୍କୁ ଯିଏ କହିବ ଆଜ୍ଞା, ତ ଆପଣଙ୍କ ପୁଅକୁ 19 ବର୍ଷ ଶନି ମହାଦଶାର ବର୍ତ୍ତମାନ 12 ବର୍ଷ 8 ମାସ 3 ଦିନ 6 ଓଳି ଚାଲିଛି ବୋଲେ ଆପଣ ବିଶ୍ୱାସ କରିବେ। ଶନି ଦଶା ପାଇଁ ଗୋଟେ ଶାନ୍ତି ହୋମ କରିବେ, ଡେଉରିଆ କବଚ ଘୋଡ଼ା ନାଲ, ପୃଥିବୀରେ ଯେତେ ଉପଚାର ଅଛି ସବୁ କରିଦେବେ ଯଦି ପଇସା ଅଛି। କିନ୍ତୁ ଭାଗବତ ଉପଚାର କରିବାଟା ସହଜ କଥା ନୁହଁ। କାରଣ ପୂର୍ବଜନ୍ମରେ ଯଦି ଆପଣଙ୍କର ସଂସ୍କାର ନାହିଁ, ବଂଶଜମାନଙ୍କର ଯଦି ସଂସ୍କାର ନାହିଁ, ଭାଗବତ ପ୍ରତି ଆପଣଙ୍କର ମନ ହିଁ ଟାଣିବ ନାହିଁ। ହଁ, କ'ଣ ବାମୁଟେ ଗାଉଛି, କ'ଣ ବୋଲ ସିଏ, ଏତେ ଟିଭିରେ ଶୁଣିଛୁ, ଇଏ କି ଜ୍ଞାନ କଥା, ସବୁ ଉଡ଼େଇ ଦେବେ ଆଜ୍ଞା। ଯେହେତୁ ସେଇଥିରୁ ଧାଡ଼ିଏ ଏନାଲିସିସ୍ କରିବା ଆମ ଯୋଗ୍ୟତା ନଥାଉ କି ଆମେ ଧାଡ଼ିଏ ବୋଲିବା ପାଇଁ ମଧ୍ୟ ଆମର କାପାସିଟି ନଥାଉ, ଉତ୍ତରଟା ହେବ ଏହା। ତେଣୁ ଭଗବାନଙ୍କର କଥାରେ ଶ୍ରଦ୍ଧା ବିଶ୍ୱାସ ରଖିଲେ ଆଧି ଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ। ବିଶ୍ୱାସ କରିବେନି ଆଜ୍ଞା, ଏ ଯେଉଁ କରୋନା ନାମକ ମହାମାରୀ ରୋଗ 3 ବର୍ଷ କି 4 ବର୍ଷ କ୍ରସ୍ କଲା, କେତେ କିଏ କ'ଣ ଉପଚାର କଲେ। ମୋର ଆଜ୍ଞା ଉପଚାର ଆଜ୍ଞା ନିର୍ମାଲ୍ୟ ଢାବାଟେ ଗାଁରେ ରଖିତେ ବୋଲି, ପ୍ରଭୁ ଏଇଟା ହିଁ ମେଡ଼ିସିନ, ଏଇଟା କେଉଁଠି କିଛି ଏଇଟା କାହିଁ ମିଳିବାକୁ ନାହିଁ, ମରିବାଟା ସାର। ସେଇ ନିର୍ମାଲ୍ୟ ଟିକେ ଟିକେ ଖାଇ ଖାଇଥିଲି, ବର୍ତ୍ତମାନ ବଡ଼ ଦାଣ୍ଡର ଧୂଳି ଟିକେ ପାଟିରେ ପ୍ରତ୍ୟେକ ଦିନ ମାରି ମାରି ମୋ ଶରୀରଟାକୁ ସୁସ୍ଥ କରି ରଖିଛି। 54 ବର୍ଷ ବୟସରେ ଆଜ୍ଞା ପରଫେକ୍ଟଲି ଦେଖାଯାଉଛି ମୋର ଦୁଇଟା ଯାକ ଆଖିକୁ ଆଜ୍ଞା, ମୁଁ ବିନା ଚଷମାରେ ପାଠ କରିପାରୁଛି। କିନ୍ତୁ ଭଗବାନଙ୍କ ହେଉଛି କୃପା, ସେ ଭଗବାନଙ୍କ କୃପାଟି ହେଉଛି ଡୋରି ବା କୃପା ଯେଉଁ ଲାଗେ, ସେଇଥିପାଇଁ ଆମେ ତାଙ୍କ ପାଇଁ ଭଲ ପାଇବାଟା ହେଉଛି ବଡ଼ ଜିନିଷ। ମୋର ନାତି, ମୋର ପୁଅ, ମୋ ଘର, ମୋ ଝିଅ, ମୋର ଯେଉଁ କରୁଛେ, ସେଥିରେ ମୋ ଭଗବାନ ବୋଲି ଯେଉଁଦିନ ଆମେ ଟିକେ ଭଲ ପାଇଯିବା, ଆମର ସବୁ ଦାୟିତ୍ୱ ସିଏ ନେଇଯିବେ, ଦୁଃଖ ଜଞ୍ଜାଳ ସିଏ ଉଦ୍ଧାର କରିଦେବେ। ତାହେଲେ ଆସନ୍ତୁ ସେ କ'ଣ କହୁଛନ୍ତି। ଶ୍ରୀ କପିଳ ଭଗବାନ କହିଲେ, ହେ ରାଜନନ୍ଦିନୀ, ଯେଉଁ ବିଧିରେ ମନ ପ୍ରସନ୍ନ ହେବା ସହିତ ଚିତ୍ତ ଶୁଦ୍ଧ ହୋଇ ଅତି ଶୀଘ୍ର ପରମାତ୍ମା ମାର୍ଗରେ ପ୍ରବୃତ୍ତ ହୋଇଯାଏ, ମୁଁ ବର୍ତ୍ତମାନ ତୁମକୁ ସେହି ସବୀଜ ଯୋଗର ଅର୍ଥାତ୍ ସଗୁଣ ଭକ୍ତିଯୁକ୍ତ ଯୋଗର ଲକ୍ଷଣ କହୁଅଛି, ଶୁଣ। ଏହି ଯୋଗରେ ସିଦ୍ଧିପ୍ରାପ୍ତି ନିମନ୍ତେ ଯଥାଶକ୍ତି ଶାସ୍ତ୍ର ବିହିତ ସ୍ୱଧର୍ମ ପାଳନ କରିବାକୁ ହେବ, ଶାସ୍ତ୍ର ବିରୁଦ୍ଧ ଆଚରଣ ତ୍ୟାଗ କରିବାକୁ ହେବ, ପ୍ରାରବ୍ଧ ଅନୁସାରେ ଯାହା କିଛି ମିଳିବ ସେଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ ଏବଂ ଆତ୍ମଜ୍ଞାନୀମାନଙ୍କର ପାଦ ସେବା କରି ଅର୍ଥାତ୍ ସେମାନଙ୍କ ପାଖରେ ରହି ସେମାନଙ୍କ ସଙ୍ଗର ସେମାନଙ୍କର ସତ୍ସଙ୍ଗ ଲାଭ କରିବାକୁ ପଡ଼ିବ। ବିଷୟ ବାସନାକୁ ବଢ଼ାଉଥିବା କର୍ମଠାରୁ ଦୂରରେ ରହି ସଂସାର ବନ୍ଧନ ଛିଡ଼ାଇ ଦେଉଥିବା ଧର୍ମ ପ୍ରତି ଅଭିରୁଚି ରଖି ପବିତ୍ର ଓ ପରିମିତ ଭୋଜନ କରି ଏକାନ୍ତ ପବିତ୍ର ଓ ନିର୍ଭୟ ସ୍ଥାନରେ ନିରନ୍ତର ବାସ କରି ଏହି ଯୋଗ ସାଧନା ଅଭ୍ୟାସ କରିବାକୁ ହେବ। କାୟ ମନ ବାକ୍ୟରେ କୌଣସି ଜୀବକୁ ଦୁଃଖ ନ ଦେଇ, ସତ୍ୟ କହି, ଚୋରି ନ କରି, ଆବଶ୍ୟକତାଠୁ ଅଧିକ ବସ୍ତୁ ସଂଗ୍ରହ ନ କରି, ବ୍ରହ୍ମଚର୍ଯ୍ୟ ପାଳନ କରି, ତପସ୍ୟା କରି, ଅର୍ଥାତ୍ ଧର୍ମ ପାଳନ ନିମନ୍ତେ କଷ୍ଟ ସହି, ବାହ୍ୟ ଓ ଅଭ୍ୟନ୍ତରରେ ପବିତ୍ର ରହି ଶାସ୍ତ୍ର ଅଧ୍ୟୟନ କରି ଭଗବାନଙ୍କୁ ପୂଜା କରିବାକୁ ପଡ଼ିବ। ବାଣୀ ସଂୟମ କରି ଉତ୍ତମ ଆସନ ଅଭ୍ୟାସ ପୂର୍ବକ ସେହି ଆସନରେ ସ୍ଥିର ହୋଇ ବସି ଧୀରେ ଧୀରେ ପ୍ରାଣାୟାମ ଦ୍ୱାରା ଶ୍ୱାସ ଜୟ କରି ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ବିଷୟରୁ ହଟାଇ ଆଣି ହୃଦୟରେ ବାନ୍ଧି ରଖିବାକୁ ପଡ଼ିବ। ମୂଳାଧାର ଆଦି କୌଣସି ଏକ କେନ୍ଦ୍ରରେ ମନ ସହିତ ପ୍ରାଣକୁ ସ୍ଥିର କରିଦେଇ ନିରନ୍ତର ଭଗବାନଙ୍କର ଲୀଳା ଚିନ୍ତନ କରିବା ସହିତ ଚିତ୍ତକୁ ସମାହିତ କରିବାକୁ ପଡ଼ିବ। ଏତୈରନ୍ୟଶ୍ଚତୁର୍ପଥିର୍ଭିର୍ମନ ଦୃଷ୍ଟବସତ୍ପଥಂ ବୁଦ୍ଧ୍ୟା ଯୁଞ୍ଜିତ ଶନୈର୍ଯେଜିତ ପ୍ରାଣୟତନ୍ଦ୍ରିତ ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ବିଜିତାସନ ଆସନಂ ତସ୍ମିନ୍ ସ୍ୱସ୍ତି ସମାସୀନ ରଜୁକାୟ ସମଭ୍ୟାସେତ। ଏହିସବୁ ପ୍ରଣାଳୀରେ ତଥା ବ୍ରତ ଦାନାଦି ଅନ୍ୟାନ୍ୟ ଉପାୟରେ ମଧ୍ୟ ସାବଧାନତାର ସହିତ ପଞ୍ଚପ୍ରାଣକୁ ଜୟ କରି ବୁଦ୍ଧି ଦ୍ୱାରା ନିଜର କୁମାର୍ଗଗାମୀ ଦୁଷ୍ଟ ଚିତ୍ତକୁ ଧୀରେ ଧୀରେ ଏକାଗ୍ର କରିଦେଇ ତାହାକୁ ପରମାତ୍ମାଙ୍କ ଧ୍ୟାନରେ ଲଗାଇବାକୁ ପଡ଼ିବ। ପ୍ରଥମେ ଆସନ ଜୟ କରିବାକୁ ପଡ଼ିବ। ତାପରେ ପ୍ରାଣାୟାମ ଅଭ୍ୟାସ କରିବା ପାଇଁ ପବିତ୍ର ସ୍ଥାନରେ କୁଶ, ମୃଗଚର୍ମ ଆଦି ଯୁକ୍ତ ଆସନ ବିଛାଇ ସେହି ଆସନରେ ଶରୀରକୁ ସିଧା ଓ ସ୍ଥିର ରଖି ସୁଖପୂର୍ବକ ବସି ପ୍ରାଣାୟାମ ଅଭ୍ୟାସ କରିବାକୁ ହେବ। ପ୍ରାଣସ୍ୟ ଶୋଧୟନ ମାର୍ଗಂ ପୁରକୁମ୍ଭକରେ ଚକୈ ପ୍ରତିକୂଳେନ ବା ଚିତ୍ତଂ ଯଥା ସ୍ଥିରମଚଞ୍ଚଳಂ ମନୋଚିରାସ୍ୟାତ୍ ବିରଜଂ ଜିତଶ୍ୱାସସ୍ୟ ଯୋଗିନ ବାୟୁର୍ଗିଘ୍ନା ଯଥା ଲୋହଂ ଭ୍ରାନ୍ତଂ ତ୍ୟଜତି ବୈ ମଳମ୍। ପୂରକ କୁମ୍ଭକ ରେଚକ କ୍ରମରେ ଅଥବା ଏହାର ବିପରୀତ ରେଚକ କୁମ୍ଭକ ଓ ପୂରକ କ୍ରମରେ ପ୍ରାଣର ମାର୍ଗକୁ ଶୋଧନ କରିବାକୁ ପଡ଼ିବ। ଏହାଦ୍ୱାରା ଚିତ୍ତ ସ୍ଥିର ଓ ନିଶ୍ଚଳ ହୋଇଯିବ। ବାୟୁ ଓ ଅଗ୍ନି ସାହାଯ୍ୟରେ ସୁନାକୁ ଆଉଟିଲେ ସୁନା ଯେପରି ତାର ମଳ ପରିତ୍ୟାଗ କରି ଶୁଦ୍ଧ ହୋଇଯାଏ, ଏପରି ପ୍ରାଣାୟାମ ଅଭ୍ୟାସ କରି ପ୍ରାଣବାୟୁକୁ ଜୟ କରିଥିବା ଯୋଗୀଙ୍କର ମନ ସେହିପରି ଶୀଘ୍ର ଶୁଦ୍ଧ ହୋଇଯାଏ। ପ୍ରାଣାୟାମ ପ୍ରାଣୟାର ବେଦେହେର ଦୋଷାତ୍ ଧାରଣାଭିଶ୍ଚ କିଳ୍ବିଷାନ୍ ପ୍ରତ୍ୟାହାରେଣ ସଂସର୍ଗାନ୍ ଧ୍ୟାନେ ନାନା ସ୍ୱରାନ୍ ଗୁଣାନ୍ ଯଦା ମନଃ ସ୍ୱବିରଜଂ ଯୋଗେନ ସୁସମାହିତಂ କାଷ୍ଠାଂ ଭଗବતો ଧ୍ୟାୟେତ୍ ସ୍ୱନାସାଗ୍ରାବଲୋକନ ପ୍ରସନ୍ନ ବଦନାମ୍ଭୋଜଂ ପଦ୍ମଗର୍ଭାରୁରେକ୍ଷଣಂ ନୀଳୋତ୍ପଳଦଳ ଶ୍ୟାମଂ ଶଙ୍ଖଚକ୍ରଗଦାଧରମ୍। ତେଣୁ ଯୋଗୀ ପ୍ରାଣାୟାମ ଦ୍ୱାରା ବାତ ପିତ୍ତାଦି ଜନିତ ଦୋଷକୁ ଧାରଣା ଦ୍ୱାରା, ପାପମାନଙ୍କୁ ପ୍ରତ୍ୟାହାର ଦ୍ୱାରା ବିଷୟ ସମ୍ବନ୍ଧକୁ ଏବଂ ଧ୍ୟାନ ଦ୍ୱାରା ଭଗବତ ବିମୁଖ କରାଉଥିବା ରାଗ ଦ୍ୱେଷାଦି ଦୁର୍ଗୁଣକୁ ଦୂର କରିଦେବା ଉଚିତ। ଯୋଗ ଅଭ୍ୟାସ କରି କରି ଚିତ୍ତ ନିର୍ମଳ ଓ ଏକାଗ୍ର ହୋଇଗଲେ ଯୋଗୀ ନାସିକାର ଅଗ୍ରଭାଗରେ ଦୃଷ୍ଟି ନିବଦ୍ଧ କରି ଭଗବାନଙ୍କର ମୂର୍ତ୍ତିକୁ ନିମ୍ନମତେ ଧ୍ୟାନ କରିବ। ଭଗବାନଙ୍କର ମୁଖ କମଳ ଆନନ୍ଦରେ ଉତ୍ଫୁଲ୍ଲିତ ହେଉଛି। ତାଙ୍କର ନେତ୍ର ପଦ୍ମଗର୍ଭ ପରି ଈଷତ୍ ଲାଲ, ଶରୀର ନୀଳକମଳ ସମାନ ଶ୍ୟାମଳ। ସେ କରରେ ଶଙ୍ଖ ଚକ୍ର ଗଦା ଓ ପଦ୍ମ ଧାରଣ କରିଛନ୍ତି। ଅଙ୍ଗରେ ପଦ୍ମକେଶର ରଙ୍ଗର ପାଟ ପୀତାମ୍ବର ଶୋଭା ପାଉଛି। ଭଗବାନ ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ ଓ ଗଳାରେ କୌସ୍ତୁଭମଣି ଧାରଣ କରିଛନ୍ତି। ଲସଦ ପଙ୍କଜ କିଳକ ପୀତ କୌଶେୟ ବାସଚ ଶ୍ରୀବତ୍ସ ବକ୍ଷ ସଂବ୍ରାଜ କୌସ୍ତୁଭା ମୁକ୍ତ କନ୍ଦରಂ ମତ୍ତବୀରେ ଫଳକୟା ମତେ ବୀରେ ଫକଳୟା ପରିତଂ ବନମାଳୟା ପରାର୍ଧ୍ୟ ହାର ବଳୟ କିରୀଟାଙ୍ଗଦନୁପୁରಂ କାଞ୍ଚି ଗୁଣଲସଶ୍ରୋଣୀ ହୃଦୟାମ୍ଭୋଜବିଷ୍ଟରಂ ଦର୍ଶନୀୟତମଂ ଶାନ୍ତଂ ମନୋନୟନ ବର୍ଦ୍ଧନମ୍ ଅପି ଚ ଦର୍ଶନଂ ଶଶ୍ବତ୍ ସର୍ବଲୋକ ନମସ୍କୃତಂ ସନ୍ତଂ ବୟସି କୈଶୋରେ ଭୃତ୍ୟାନୁଗ୍ରହକାତରಂ କୀର୍ତ୍ତନ୍ୟ ତୀର୍ଥଚଷସଂ ପୁଣ୍ୟଶ୍ଲୋକ ଚଷସ୍କରಂ ଧ୍ୟାୟଦ୍ଦେବଂ ସମଗ୍ରାଙ୍ଗଂ ଯାବନ୍ଚବତେ ମନଃ ସ୍ଥିତଂ ବ୍ରଜନ୍ତମାସୀନଂ ଶୟାନଂ ବା ଗୁଣାଶୟଂ, ସ୍ଥିତଂ ବ୍ରଜନ୍ତମାସୀନଂ ଶୟାନଂ ବା ଗୁହାଶୟଂ ପ୍ରେକ୍ଷଣୀୟେତି ଧ୍ୟାୟେତ୍ ଶୁଦ୍ଧ ଭାବେନ ଚେତସା ତସ୍ମିନ୍ ଲବ୍ଧପଦଂ ଚିତ୍ତଂ ସର୍ବାବୟବସଂସ୍ଥିତಂ ବିଲକ୍ଷ୍ୟୈକତ୍ର ସଂସୂର୍ଯ୍ୟାଇ ଦଙ୍ଗେ ଭଗବତୋ ମୁନି। ତାଙ୍କ ବକ୍ଷସ୍ଥଳରେ ବନମାଳା ଶୋଭା ପାଉଛି। ସେହି ମାଳାର ସୁଗନ୍ଧରେ ଆକୃଷ୍ଟ ହୋଇ ପ୍ରମତ୍ତ ଭ୍ରମରମାନେ ତାଙ୍କ ଚତୁର୍ଦିଗରେ ବୁଲି ବୁଲି ମଧୁର ଗୁଞ୍ଜନ କରି ଚାଲିଛନ୍ତି। ଭଗବାନଙ୍କ ବିଭିନ୍ନ ଅଙ୍ଗରେ ମହାମୂଲ୍ୟ ହାର, କଙ୍କଣ, କିରୀଟ, ବାଜୁବନ୍ଦ ଓ ନୂପୁର ଆଦି ଆଭୂଷଣ ଶୋଭା ପାଉଛି। ଏସବୁ ମନରେ ଚିନ୍ତା କରିବେ, ଧ୍ୟାନ କରିବେ ଯେ ସୁବର୍ଣ୍ଣ ମେଖଳାର ଝାଲର କଟିର ଶୋଭା ପାଉଛି। ଭକ୍ତମାନଙ୍କ ହୃଦୟ କମଳ ହିଁ ପ୍ରଭୁଙ୍କର ଆସନ। ତାଙ୍କର ଦର୍ଶନୀୟ ଶ୍ୟାମ ସୁନ୍ଦର ରୂପ ଅତ୍ୟନ୍ତ ଶାନ୍ତ ତଥା ନେତ୍ର ଓ ମନ ନିମନ୍ତେ ଅତ୍ୟନ୍ତ ଆହ୍ଲାଦକାରୀ। ଅତି ସୁନ୍ଦର କିଶୋର ଅବସ୍ଥା। ଭକ୍ତମାନଙ୍କୁ କୃପା କରିବା ନିମନ୍ତେ ଭଗବାନ ବିଶେଷ ଆତୁର ପରି ଜଣାପଡ଼ୁଛନ୍ତି। ଅତ୍ୟନ୍ତ ମନମୁଗ୍ଧକର ବିଗ୍ରହ। ଭଗବାନ ସଦା ସମସ୍ତଙ୍କର ବନ୍ଦିତ। ତାଙ୍କର ପବିତ୍ର ଯଶ ସଦା କୀର୍ତ୍ତନୀୟ। ସେ ରାଜା ବଳିଙ୍କ ପରି ପୁଣ୍ୟ ଶ୍ଲୋକ ଭକ୍ତମାନଙ୍କର ଯଶକୁ ପରିବର୍ଦ୍ଧିତ କରନ୍ତି। ଏପରି ଭାବରେ ଶ୍ରୀ ନାରାୟଣଙ୍କର ସର୍ବାଙ୍ଗ ଧ୍ୟାନ କରିବାକୁ ହେବ। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରୁ ଚିତ୍ତ ଫେରି ନ ଆସିଛି, ସେ ପର୍ଯ୍ୟନ୍ତ ତାଙ୍କ ସ୍ୱରୂପକୁ ଧ୍ୟାନ କରିବା ଉଚିତ। ଭଗବାନଙ୍କର ଲୀଳା ସବୁ ଅତ୍ୟନ୍ତ ମନୋହର ଓ ଦର୍ଶନୀୟ। ତେଣୁ ନିଜର ରୁଚି ସ୍ମରଣ କରି ବା ନିଜର ରୁଚି ଅନୁସାରେ ଭଗବାନଙ୍କ ରାମକୃଷ୍ଣ ଆଦି ଅବତାରର ଲୀଳା ସବୁ ସ୍ମରଣ କରି ସେଥିରେ ମୁଗ୍ଧ ହେବା ଉଚିତ। ଯେଉଁ ଲୀଳାଟା ଆପଣଙ୍କୁ ଭଲ ଲାଗେ, ମୋତେ ବେଶୀ ଭଲ ଲାଗେ ଆଜ୍ଞା ରାମାୟଣର ବେଶୀ ଭଲ ଲାଗେ ମାଲ୍ୟବନ୍ତରେ ବର୍ଷା କାଳ, ଯେତେବେଳେ ଭାଇଙ୍କ ସହିତ ମାତା ସୀତାଙ୍କ ଚୋରି ହେଇଯାଇଛି, ବର୍ଷା କାଳ ସୁଗ୍ରୀବ ଯାଇକି ରାଜ୍ୟାଭିଷେକ ଧୀରେ ତାଙ୍କେ ସୁଖ ଶାନ୍ତିରେ ଧୀରେ ରହିଲେ। ମଝିରେ ରାମଚନ୍ଦ୍ରଙ୍କର ଲକ୍ଷ୍ମଣଙ୍କର ଅଛନ୍ତି ମାଲ୍ୟବନ୍ତରେ ବର୍ଷା କାଳ। ମୋର ଇଚ୍ଛା ଥିଲା, ମୁଁ ବେଳେବେଳେ ଭାବେ ଯେ ବର୍ଷା ସମୟରେ ତାଙ୍କ ପାଖରେ ଥିଲେ ଏ ଘଡ଼ଘଡ଼ି ଫଡ଼ଘଡ଼ି ମାରିବ, ଘରକୁ ଏ ଯେଉଁ ଭୟ ଭର୍ତ୍ତି ଲାଗନ୍ତାନି, ଏମିତି ମନରେ ସେ ଜାଗାଟା ବି ଭଲ ଲାଗେ। ନହେଲେ ତ ଦ୍ୱାପର ଯୁଗ ଭଲ ଲାଗେ ଯେ ତାଙ୍କ ସାଥିରେ ଯେଉଁ ଯାଆନ୍ତି ଗାଈ ଚଢ଼େଇବାକୁ, ହଁ ଖରା ତରା ଯାଇ କେଉଁଠି ବସେ, ଆମେ ତ ଅଳସୁଆ ଲୋକ, କିଛି ତ କାମ ହେଉନି, ତାଙ୍କ ସାଥିରେ ଗାଈ ଚରେଇ ପଡ଼ିଥାନ୍ତି। ଏମିତି କେତେଟା ସିନେମା ମୋତେ ବିଶେଷ ଆକୃଷ୍ଟ କରେ। ଆଉ ବାକି କେତେ ତ ଭଗବାନଙ୍କର ଓ ଲୀଳା ଭିତରୁ ଯେଉଁଟା ବେଶୀ ଯେଉଁଟା ନିଜକୁ ଭଲ ଲାଗେ, ଇଏ ହେଉଛି ଭଗବାନଙ୍କର ଲୀଳା କଥା। ତେଣୁ ସେ କହୁଛନ୍ତି କ'ଣ? ଭଗବାନଙ୍କ ଲୀଳା ସବୁ ତ ଅତ୍ୟନ୍ତ ମନୋହର ଦର୍ଶନୀୟ। ତେଣୁ ନିଜର ରୁଚି ଅନୁସାରେ, ଯେ ମୁଁ କହିଦେଲି ରାଧା ନାଁଟା ଧର କି ରାଧାଙ୍କ ଚରିତ୍ର ପଢ଼ କି କୃଷ୍ଣଙ୍କ ଚରିତ୍ର ଭାଗବତ ପଢ଼, ନିଜର ଯେଉଁଟା ରୁଚି ଅଛି ସେ ରୁଚି ଅନୁସାରେ ଭଗବାନଙ୍କ ରାମକୃଷ୍ଣ ଆଦି ଅବତାରଙ୍କ ଲୀଳା ସବୁ ସ୍ମରଣ କରି ସେଥିରେ ମୁଗ୍ଧ ହେବା ଉଚିତ। ଯଥା ଭଗବାନ ଠିଆ ହୋଇ ବଂଶୀ ବଜାଉଛନ୍ତି, ଚାଲି ଚାଲି ସଖାମାନଙ୍କ ସହିତ ଗାଈ ଚରାଉଛନ୍ତି, ସଖୀମାନଙ୍କ ମେଳରେ ବସି କିଛି ମନ କଥା କହୁଛନ୍ତି, ଶେଷଶାୟୀ ରୂପେ ଶୟନ କରିଛନ୍ତି ଏବଂ ତାଙ୍କ ନାଭି କମଳରୁ ବ୍ରହ୍ମା ଆବିର୍ଭୂତ ହୋଇଛନ୍ତି, କିମ୍ବା ଶ୍ରୀରାମ ରୂପରେ ବନରେ ପଦ୍ମଶଯ୍ୟାରେ ଶୋଇଛନ୍ତି, ସମସ୍ତଙ୍କ ହୃଦୟରେ ଅନ୍ତର୍ଯାମୀ ରୂପେ ବିରାଜିତ ହୋଇଛନ୍ତି ଇତ୍ୟାଦି। ଏପରି ଭାବରେ ଭଗବାନଙ୍କର ବିଭିନ୍ନ ଲୀଳା ଚିନ୍ତନ କରି କରି ପ୍ରଭୁଙ୍କ ସହିତ ବିଶୁଦ୍ଧ ଭାବରେ ଯୁକ୍ତ ହୋଇ ତାଙ୍କୁ ବାରମ୍ବାର ମନରୂପୀ ନୟନରେ ଦର୍ଶନ କରିବା ଆବଶ୍ୟକ। ଏହି ରୂପେ ଚିନ୍ତନ କରିବା ଫଳରେ ଯୋଗୀ ଯେତେବେଳେ ଲକ୍ଷ୍ୟ କରିବେ ଯେ ତାଙ୍କର ଚିତ୍ତ ଭଗବାନଙ୍କ ରୂପରେ ଅଭିନିବିଷ୍ଟ ହୋଇଗଲାଣି, ସେତେବେଳେ ସେ ଭଗବାନଙ୍କର ସମଗ୍ର ଅଙ୍ଗର ଚିନ୍ତନ କରୁଥିବା ଚିତ୍ତକୁ ତାଙ୍କର ଗୋଟିଏ ଗୋଟିଏ ଅଙ୍ଗର ଚିନ୍ତରେ ବା ଚିନ୍ତନରେ ନିବେଶ କରିବାକୁ ଅଭ୍ୟାସ କରିବ। ସଞ୍ଚିତ ଏ ଭଗବତ ଚରଣାରବିନ୍ଦଂ ବଜ୍ରାଙ୍କୁଶଧ୍ୱଜ ସରୋରୁହଲାଞ୍ଛନାଢ୍ୟಂ ତତ୍ପୁଙ୍ଗରକ୍ତବୀଳ ସନଖ ଚକ୍ରବାଳ ଜ୍ୟୋତ୍ସ୍ନାଭିରତମହୃଦୟାନ୍ଧକାର। ସର୍ବପ୍ରଥମେ ଭଗବାନଙ୍କର ପାଦପଦ୍ମକୁ ଧ୍ୟାନ କରିବେ। ତାଙ୍କ ପାଦପଦ୍ମରେ ବଜ୍ର, ଅଙ୍କୁଶ, ଧ୍ୱଜା ଓ ପଦ୍ମର ମଙ୍ଗଳମୟ ଦିବ୍ୟ ଚିହ୍ନମାନ ରହିଛି। ସେଗୁଡ଼ିକ ଅତ୍ୟନ୍ତ ସୁନ୍ଦର। ପାଦ ଅଙ୍ଗୁଳିରେ ଉଚ୍ଚ ଉଚ୍ଚ ଲୀଳା ଲାଳିମାଯୁକ୍ତ ନଖଚନ୍ଦ୍ରମଣ୍ଡଳର ଜ୍ୟୋତିକୁ ଧ୍ୟାନ କଲେ ହୃଦୟର ଅଜ୍ଞାନ ରୂପୀ ଘୋର ଅନ୍ଧକାର ନଷ୍ଟ ହୋଇଯାଏ। ଦୌଚୌଚ ନିଃସୃତ ସରିତ ପ୍ରମୋଦକେନ ତୀର୍ଥେନ ମୂର୍ଧ୍ୟଂ କୃତେନ ଶିବ ଶିଲୋଦ୍ଭୁତ ଧ୍ୟାତୁର୍ମନ ସମଳ ଶୈଳ ନିସୃଷ୍ଟ ବଜ୍ରଂ ଧ୍ୟାୟେତ୍ ଚିରଂ ଭଗବତ ଚରଣାରବିନ୍ଦଂ। ଅଜ୍ଞାନ ରୂପୀ ଘୋର ଅନ୍ଧକାର ନଷ୍ଟ ହେବା ପରେ ବା ଭଗବାନଙ୍କର ଏହି ପାଦକୁ ପ୍ରକ୍ଷାଳନ କରି ବଢ଼ୁଥିବା ବହୁଥିବା ଜଳରୁ ହିଁ ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଗଙ୍ଗା ପ୍ରକଟ ହେଲେ ଏବଂ ସେହି ଜଳକୁ ମସ୍ତକରେ ଧାରଣ କରି ସ୍ୱୟଂ ମଙ୍ଗଳମୟ ମହାଦେବ ମଧ୍ୟ ଅଧିକ ମଙ୍ଗଳମୟ ହୋଇଗଲେ।
ପ୍ରଭୁଙ୍କର ଚରଣ ଧ୍ୟାନ ହେଉଛି ଧ୍ୟାନ କରୁଥିବା ଭକ୍ତଙ୍କର ପାପ ରୂପୀ ପର୍ବତ ଉପରକୁ ଇନ୍ଦ୍ର ପ୍ରେଷଣ କରିଥିବା ବଜ୍ର ସମାନ। ଅର୍ଥାତ୍ ଭଗବାନଙ୍କ ପଦାବ୍ଜ ଧ୍ୟାନ କଲେ ଭକ୍ତଙ୍କର ପାପ ରାଶି ତତ୍କ୍ଷଣାତ୍ ଭସ୍ମ ହୋଇଯାଏ। ତେଣୁ ଭଗବାନଙ୍କ ପାଦ ପଦ୍ମ ଯୁଗଳକୁ ଚିରକାଳ ଧ୍ୟାନ କରିବା ଆବଶ୍ୟକ। ଜାନୁଦ୍ୱୟଂ ଜଳ ଜଲୋଚନୟା ଜନନ୍ୟା ଲକ୍ଷ୍ୟାଖିଳସ୍ୟ ସୁନ୍ଦର ବନ୍ଦିତୟା ବିଧାତୁ ଭବୋର୍ନିଧାୟ କର ପଲ୍ଲବ ରୋଚିଷା ଯତ୍ ସଂଲାଳିତଂ ହୃଦି ବିଭୋରଭବସ୍ୟ କୁର୍ୟାत् ଉରୁସୁପର୍ଣ୍ଣଭୁଜୟୋ ରଧିଶୋଭମାନା ଭୋଜୋ ନିଧାମ୍ ଅତିଶିଖା କୁସୁମାବଭାସौ ବ୍ୟାଲମ୍ବିତ ପାତବରବାସସି ବର୍ତ୍ତମାନ କାଞ୍ଚି କଳାପ ପରିରମ୍ଭିନିତମ୍ବ ବିମ୍ବಂ ନାଭିରଦଂ ଭୁବନ କୋଶଗୁହତରସ୍ଥଂ ଯତ୍ରାତ୍ମଜୋ ନିଧିଷଣଂ ଧିଷଣାଖିଳଲୋକପଦ୍ମଂ ବ୍ୟୁଢ଼ଂ ହରିନ୍ୱନ୍ମିଣଂ ଭୂଷଣସ୍ତନयोरମୃଷ୍ୟ ଧ୍ୟାୟତ ଦ୍ୱୟଂ ଦିଶହାରମୁଖଗୌରବಂ ନାଭିରଦଂ ଭୁବନ କୋଶଗୁହତରସ୍ଥଂ ଯତ୍ରାତ୍ମଜୋନିଧିଷଣାଖିଳଲୋକପଦ୍ମಂ ବ୍ୟୁଢ଼ଂ ହରିନ୍ମନ୍ମିଣୀ ବୃଷସ୍ତନयोरमुଷ୍ୟ ଧ୍ୟାୟତ ଦ୍ୱୟଂ ବିଶଦା ହାରମୟୁଖଗୋହରଂ ବକ୍ଷୋଧିବାସ ସମୃଷଭ୍ୟସ୍ୟ ମହାବିଭୂତିः ପୁଂସାମନୋନୟନ ନିବୃତ୍ତିମାଦଧାनं କଣ୍ଠଂ ଚ କୌସ୍ତୁଭମଣି ରଧିଭୂଷଣାର୍ଥଂ କୁର୍ୟାନ୍ମନସ୍ୟାଖିଳଲୋକ ନମସ୍କୃତ୍ୟ। ତାପରେ ଭଗବାନ ଭବଭୟହାରୀ, ଭବ ଭୟହାରୀ, ଭବ ଅର୍ଥ ସଂସାର। ଏ ସଂସାରରେ ଆମକୁ ସମସ୍ତଙ୍କୁ ଆଜ୍ଞା ଭୟ ଲାଗୁଛି। କିଏ ଏବେ ଦେଖନ୍ତୁ, ଯେତେ ନେତା ମନ୍ତ୍ରୀ ଆସନ୍ତାକାଲି ଆଜ୍ଞା ସମସ୍ତଙ୍କର ଇଲେକ୍ସନ ଗଣା ହେବ, ଯେଉଁ ଭୋଟିଂ ରେଜଲ୍ଟ ଜଣାପଡ଼ିବ, କିଏ MP ହେବେ, କିଏ MLA ହେବେ କେଉଁ ଜାଗାରେ। ଏ ଭୟଟା ସମସ୍ତଙ୍କର ଅଛି। କାଲି ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ ଯଦି ଶୁଣିବେ ଅମକ ଦଳ ପ୍ରାର୍ଥୀ ତାଙ୍କର ନିକଟ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ 60,000 କି 18,000 ଭୋଟରେ ଏତିକି ରହିଥିବା ଅବସ୍ଥାରେ ତାଙ୍କ ଦ୍ୱନ୍ଦ୍ୱ ହେଉଥିବ, ଜୀବନଟା ଛାଡ଼ୁଥିବ ଆସୁଥିବ, ଯେ ଆଗେଇଛି ନା ପଛେଇଛି। ସେଇଠି ଯେଉଁଟା କହିବ ତାଙ୍କ ହାତଟା ସେତେବେଳେ ଧୀର। ଜେନେରାଲି କଥା ଆଜ୍ଞା, ଆମର ମଧ୍ୟ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଥିଲା, ଆମ ପିଲା ନମ୍ବରଟା ଦେଖୁଛେ, ବହୁ କଷ୍ଟ ପଡ଼ିଛି ପିଲାଟି ବୋଲେ ନିଶ୍ଚୟ ତା ରେଜଲ୍ଟଟା ପାଇଁ ଆମେ ଗୁରୁତ୍ୱ ଦେଉଥିବା, ନମ୍ବରଟା ଆଗ ଖୋଜିଲା ଭିତରେ। ସେମିତି ଯେଉଁ ପାପ ପୁଣ୍ୟ ଫଳ ଯେତେ ଭୋଗ କରୁଛେ ସମସ୍ତେ ଆମେ ଭବ ଭୟ। ଏଇଠି ଜନ୍ମର ଭୟ ଅଛି, ମୃତ୍ୟୁର ଭୟ ଅଛି, ଦବା ନେବାର ଭୟ ଅଛି, ଚୋରର ଭୟ ଅଛି, ଖଟର ଭୟ ଅଛି, ମୃତ୍ୟୁର ଭୟ ଅଛି। କେଉଁ ଭୟଟା ଆଜ୍ଞା ନାହିଁ ଗଲେ? ବାଘ, ଭାଲୁ, ବିଲେଇ, କୁକୁର, ଷଣ୍ଢ, କାହା ଦ୍ୱାରା କେତେବେଳେ କରେଣ୍ଟ ଲାଗିକିରି, କେତେବେଳେ ସାପ ମାରିକିରି, କେତେବେଳେ ଘଡ଼ଘଡ଼ି ମାରିକିରି, କେଉଁ ଗାଡ଼ି ଚାପିକିରି, କେଉଁଥିରେ ମରିବା। ଏ ମରିବା ଭୟଟା ଆଜ୍ଞା ସମସ୍ତଙ୍କୁ ଲାଗିଛି। କିନ୍ତୁ ଏ ଭବଟା, ଏ ସଂସାର ଯେ ଭୟ ଅଛି, ଏ ସଂସାର ଭୟ, ମରିବା ଭୟଠୁ ଆଜ୍ଞା ଭବ ସଂସାର ଭୟଟା ଆହୁରି ଅଧିକ ଭୟଙ୍କର। କାରଣ ଏଇଠିକି ଆସିଲେ ହିଁ ଆମ ମରିବା ଚିନ୍ତା ଭୟଟା ଲାଗେ। ଆମେ ମର୍ତ୍ତ୍ୟ ପୃଷ୍ଠକୁ ଆସିଛେ, ମର୍ତ୍ତ୍ୟ ପୃଷ୍ଠ ବୋଲି ଜଗତ ଜାଣୁଛନ୍ତି ଆଜ୍ଞା। ଆ ନାଁ ହେଉଛି ମର୍ତ୍ତ୍ୟ ପୃଷ୍ଠ ବା ମଧ୍ୟପୃଷ୍ଠ ବୋଲେ ମଝିଟାରେ ଅଛି। ଏଇଠି ଉପରକୁ ଆ ପରେ ଅଛି ଯେମିତି ଆମେ ଅଛେ ବହୁତ ମଧ୍ୟପୃଷ୍ଠ, ତାପରେ ସ୍ୱର୍ଗଲୋକ, ମହଲୋକ, ଜନଲୋକ, ସତ୍ୟଲୋକ, ତପଲୋକ, ଏମିତିକି ବ୍ରହ୍ମଲୋକ ପର୍ଯ୍ୟନ୍ତ। ଆ ତଳକୁ ଅଛି ଅତଳ, ବିତଳ, ତଳାତଳ, ରସାତଳ, ସୁତଳ, ତଳାତଳ, ଯେମିତିକି ପାତାଳ, ଏମିତି ଆ ତଳକୁ ଅଛି 7, ଏ ଉପରେ 6, ଉପରେ 7, ତଳେ 6, ଏଇଟାକୁ ମିଶେଇକି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମାଲିକ ଯିଏ ଅଛନ୍ତି, ଇଏ ଯେତେ ଜୀବ ଜଗତ ଅଛନ୍ତି ସମସ୍ତଙ୍କର ଆଜ୍ଞା ଭୟ। କ'ଣ ଭୟ? କାହାର କେତେବେଳେ ସଙ୍କଟ? ଯେହେତୁ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଦେଖନ୍ତୁ, ଦିନକୁ ଦିନ ଆମର ଜରା ଅବସ୍ଥା ଆସୁଛି। ସିଏ କେତେ ଭିଟାମିନ୍ ଖାଆନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଗରମ ପାଣି ଜଳ ସହ ଔଷଧ ସେବନ କରନ୍ତୁ, ଟାଇମଲି ଖାଆନ୍ତୁ, କିନ୍ତୁ ଆପଣଙ୍କୁ ବ୍ୟାଧି ଗ୍ରାସ କରିବାଟା ହିଁ କରିବ। କାରଣ ଇଏ ହେଉଛି ଭଗବାନଙ୍କର ନିୟମ। Old age, disease, death and birth, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ ଦୋଷାନୁଦର୍ଶନ। ସବୁବେଳେ ଚାରିଟା ଦୁଃଖକୁ ଦେଖୁଥିବେ ଯେ ମୁଁ ଆଜି ଜନ୍ମ ହୋଇଛି, ଆଜି ମୋର ଶରୀର ସୁସ୍ଥ ଅଛି, ମୁଁ ଆକୁ ତାକୁ ଏତେ ନିଷ୍ଠୁର କହୁଛି, କାଲି ଯଦି ମୋର କ'ଣ ହେଇଯିବ। ଦାଣ୍ଡରେ ଦେଖୁଛି ମୋର ବାପା, ଭାଇ, କକା, ଦଦା, ଖୁଡ଼ି ସମସ୍ତେ ଏମିତି କିଏ ପାରାଲିସିସ୍ ହେଇଗଲାଣି, କାହାକୁ ଲେପର୍ସ ହେଇଗଲାଣି, କାହାକୁ HIV ହେଇଗଲାଣି, କିଏ କୋଉଠି କୋମା ହେଇକି ପଡ଼ିଲାଣି, କାହାର କେଉଁ, କାହାକୁ କ୍ୟାନ୍ସର, କାହାକୁ କିଡ଼ନୀ ଫେଲର ଯେଉଁ ହେଉଛି, ସେମିତି ମୋର ମଧ୍ୟ ହେବ। କାରଣ ଏ ଶରୀର ବ୍ୟାଧି ମନ୍ଦିର।
ତାକୁ ହଉ ବୋଲିକି ସଂକଳ୍ପ ବ୍ରାହ୍ମଣରେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଆମେ ଏ ଉଚ୍ଚାରଣ କରିବା ଲୋକ ଆପଣ ନିରାମୟ ଗଲେ ନିରୋଗ ହେବାର ଯେ ଉଚ୍ଚାରଣ କରୁଛେ, ଆମେ ଭାବୁଛୁ ଏଇଟା ହଉ, କିନ୍ତୁ ହେବାଟା ହେବ। କାରଣ ଏ ଶରୀର ଗତି ପ୍ରାପ୍ତି ହେବା ପାଇଁ ଏ ଚାରିଟା ପ୍ରକ୍ରିୟା ଦ୍ୱାରା ହିଁ ଶରୀରର ଜନ୍ମ ମୃତ୍ୟୁ ପ୍ରକ୍ରିୟାଟା ଘୁରି ବୁଲୁଛି। ତେଣୁ ଭଗବାନଙ୍କର ସେ କହିବାର ଉଦ୍ଦେଶ୍ୟ ହେଉଛି କ'ଣ ଯେ ଏ ଯେଉଁ ଭବ ସଂସାର, ତାପରେ ଭବ ଭୟ ହାରି, ଇଏ ଭଗବାନ ଜଗନ୍ନାଥଙ୍କର ହଉ, ରାମଙ୍କର ହଉ, କୃଷ୍ଣଙ୍କର ହଉ, ଗୋବିନ୍ଦଙ୍କର ହଉ, ତାଙ୍କର ଲୀଳା କଥାକୁ ଶୁଣିବା, ତାଙ୍କ ରୂପକୁ ଧ୍ୟାନ କରିବା, ତାଙ୍କର ଗୁଣ କୀର୍ତ୍ତନ କରିବା, ତାଙ୍କ ନାମକୁ ଜପ କରିବା, ତାଙ୍କ ବାଣୀକୁ ମାନିବା, ଏସବୁ କଲେ କ'ଣ ହେବ ଯେ ଭବ ରୋଗ, ଏ ଯେଉଁ ସଂସାର ଅଛି ଭୟଟା ଆମ ଦୂରରୁ ପଳେଇବ, ଆମ ପାଖରୁ ପଳେଇବ। କାରଣ ତାପରେ ଭବ ଭୟ ହାରି ଅଜନ୍ମା ଶ୍ରୀହରିଙ୍କ ଗୋଡ଼ ଭଣ୍ଡା ଓ ଆଣ୍ଠୁ ଦୁଇଟିକୁ ଧ୍ୟାନ କରିବେ। ସେ ଦୁଇଟିକୁ ବିଶ୍ୱବିଧାତା ବ୍ରହ୍ମାଙ୍କର ମାତା ସୁରବନ୍ଦିତା କମଳ ଲୋଚନା ଲକ୍ଷ୍ମୀ ନିଜ ଜଙ୍ଘ ଉପରେ ରଖି ଆପଣା କାନ୍ତିମାନ କର କିଶଳୟ ଦ୍ୱାରା ସ୍ନେହବାଲା ସେବା ପ୍ରଦାନ କରନ୍ତି। ତାପରେ ଭବ ଭୟ ହାରି ଅଜନ୍ମା ଶ୍ରୀହରିଙ୍କର, ମାନେ ଦେଖନ୍ତୁ, ଭଗବାନଙ୍କର ଗୋଟେ ଗୋଟେ ରୂପକୁ ଆମେ ଦର୍ଶନ, ଗୋଟେ ଗୋଟେ ପାର୍ଟକୁ, ଅଙ୍ଗକୁ। ଯଦି ଭଗବାନ ବିରାଟ ପୁରୁଷ ନା, ଏଠି କ'ଣ ଛୋଟ ମୂର୍ତ୍ତିରେ ଆମେ ଗାଁରେ କୃଷ୍ଣଙ୍କୁ ଦେଖିଲେ କି ଘରେ ମହାପୁରୁଷ ରଖିଛେ, ଚାକିରି ମୂର୍ତ୍ତି କି ଦେଢ଼ ହାତ 6 ହାତ ହେଇଥିବ। କିନ୍ତୁ ବିରାଟ ପୁରୁଷ ଯେହେତୁ ସହସ୍ର ପୁରୁଷା ସହସ୍ରାକ୍ଷ ସହସ୍ରପାତ ସଭୂମି ସର୍ବତ ଦୃଷ୍ଟା ତିଷ୍ଠ ଦଶାଙ୍ଗୁଳಂ ପୁରୁଷଂ ଏବେଦଂ ସର୍ବଂ ଯତ୍ ଭୂତଂ ଯତ୍ ଭାବ୍ୟಂ ଉତାମୃତତ୍ୟ ଶେଷାନୁ ଯଦନ୍ମେ ନାତିରୋହତି। ତେଣୁ ଗୋଟିଏ ଗୋଟିଏ ତାଙ୍କର ରୂପ ପାର୍ଟ ବା ଶରୀରର ଅଙ୍ଗକୁ ଧ୍ୟାନ କରିବେ। କ'ଣ କରିବେ ନା ଗୋଡ଼ ଥଣ୍ଡା ଓ ଆଣ୍ଠୁ ଦୁଇଟିକୁ ଧ୍ୟାନ କରିବେ। ସେ ଦୁଇଟିକୁ ବିଶ୍ୱବିଧାତା ବ୍ରହ୍ମାଙ୍କର ମାତା ସୁର ବନ୍ଦିତା କମଳ ଲୋଚନା ଲକ୍ଷ୍ମୀ ନିଜ ଜଙ୍ଘ ଉପରେ ରଖି ଆପଣା କାନ୍ତିମାନ କର କିଶଳୟ ଦ୍ୱାରା ସ୍ନେହ ଭରା ସେବା ପ୍ରଦାନ କରନ୍ତି। ତାପରେ ଭଗବାନଙ୍କର ଅତସୀ କୁସୁମ ସମ ନୀଳବର୍ଣ୍ଣ ଓ ବଳର ନିଧି ତଥା ଗରୁଡ଼ଙ୍କ ପୃଷ୍ଠ ଉପରେ ଶୋଭାୟମାନ ଜଙ୍ଘ ଦୁଇଟିକୁ ଧ୍ୟାନ କରିବେ। ତାପରେ ଭଗବାନଙ୍କର ନିତମ୍ବ ଦୁଇଟିକୁ ଏଭଳି ଧ୍ୟାନ କରିବେ ଯେ ପ୍ରଭୁଙ୍କର ନିତମ୍ବ ସେ ପିନ୍ଧିଥିବା ଆପାଦଲମ୍ବିତ ପୀତାମ୍ବରରେ ଆଚ୍ଛାଦିତ ହୋଇଛି ଏବଂ ତାହା ପୀତାମ୍ବର ରୂପରେ ପ୍ରଭୁ ପିନ୍ଧିଥିବା ସୁବର୍ଣ୍ଣ କଟିବନ୍ଧାର ଝୁମ୍ପାକୁ ଆଲିଙ୍ଗନ କରୁଛି। ସକଳ ଲୋକର ଆଶ୍ରୟସ୍ଥଳ ବା ସକଳ ଲୋକର ଆଶ୍ରୟ ସ୍ଥାନ ଭଗବାନଙ୍କର ଉଦର ଦେଶରେ ନାଭି ସରୋବରକୁ ଯୋଗୀ ଧ୍ୟାନ କରନ୍ତୁ। ଏହି ନାଭିରୁ ବ୍ରହ୍ମାଙ୍କର ଆଧାରଭୂତ ସର୍ବଲୋକମୟ ପଦ୍ମ ଉଦ୍ଭବ ହୋଇଥିଲା। ତାପରେ ସେ ପ୍ରଭୁଙ୍କର ଉତ୍କୃଷ୍ଟ ମରକତମଣି ସଦୃଶ ଦୁଇ ସ୍ତନକୁ ଏଭଳି ଚିନ୍ତନ କରନ୍ତୁ ଯେ ସେ ଦୁଇ ସ୍ତନ ପ୍ରଭୁଙ୍କର ବକ୍ଷସ୍ଥଳରେ ଝୁଲୁଥିବା ଶୁଭ୍ର ହାରର କିରଣରେ ଗୌରବର୍ଣ୍ଣ ଧାର ଧରିଥିବା ପରି ମନେ ହେଉଥିବ। ତାପରେ ପୁରୁଷୋତ୍ତମ ଭଗବାନଙ୍କର ବକ୍ଷସ୍ଥଳକୁ ଧ୍ୟାନ କରିବେ। ତାହା ହେଉଛି ମହାଲକ୍ଷ୍ମୀଙ୍କର ନିବାସ ସ୍ଥାନ ଓ ଲୋକମାନଙ୍କର ମନ ଓ ନୟନ ନିମନ୍ତେ ଆହ୍ଲାଦକାରୀ। ତାପରେ ସକଳ ଲୋକର ବନ୍ଦନୀୟ ଭଗବାନଙ୍କର କଣ୍ଠ ପ୍ରଦେଶକୁ ଏହି ରୂପେ ଚିନ୍ତନ କରିବେ ଯେ ସେହି କଣ୍ଠ ସତେ ଯେପରି କୌସ୍ତୁଭମଣିକୁ ବି ସୁଶୋଭିତ କରିବା ନିମନ୍ତେ ହିଁ ତାହାକୁ ଧାରଣ କରିଛି। ବାହୁଶ୍ଚ ମନ୍ଦରଗ୍ନିଦେ ପରିବର୍ତ୍ତନେନ ନିର୍ନିକ୍ତ ବାହୁବଳୟା ନଧିଲୋକପାଳାନ୍। ବାହୁଶ୍ଚ ମନ୍ଦର ଗିରୈ ପରିବର୍ତ୍ତନେନ ନିର୍ନିକ୍ତ ବାହୁବଳୟା ନଧିଲୋକପାଳାନ୍। ସଞ୍ଚିତୟେତ ସତାରମସହ୍ୟ ତେଜ ଶଙ୍ଖଚ ତତ୍କର ସରୋରୁହ ରାଜହଂସಂ କୌମୋଦକୀं ଭଗବतो ଦୟିତାଂ ସ୍ମରେତ ଦିଗ୍ଧାମରାତିଭଟ ଶୋଣିତ କର୍ଦମେନ ମାଳାଂ ମଧୁବ୍ରତ ବରୁଥଗୀରୋପଭୃଷ୍ଣା ଚୈତ୍ୟସ୍ୟ ତତ୍ତ୍ୱମମଳଂ ମଣିମସ୍ୟ କଣ୍ଠେ ଭୃତ୍ୟାନୁକମ୍ପିତଧିୟେୟ ଗୃହୀତମୂର୍ତ୍ତେ ସଞ୍ଚିତୟେ ଭଗବतो ବଦାରବିନ୍ଦଂ। ଯଦବିସ୍ଫୁରନ୍ମଙ୍କରକୁଣ୍ଡଳବେଲଗୀତେନ ବିଦ୍ୟୋତିତାମଳକପୋଳମୁଦାରନାଶಂ ଯଥ୍ରିନିକେତନମଣିଭିः ପରିସେବ୍ୟମାନଂ ଭୂତ୍ୟା ସ୍ୱୟା କୁଟିଳକୁନ୍ତଳବୃନ୍ଦଦୃଷ୍ଟं ମୀନଦ୍ୱୟାଶ୍ରୟମଧିକ୍ଷେପ୍ତଭଦ୍ରନେତ୍ରं ଧ୍ୟାୟନ୍ମନୋ ୟୋମୟମନ୍ତନ୍ଦ୍ର ଉଲ୍ଲସଦଭ୍ରୂ ତସ୍ୟାବଲୋକମଧିକं କୃପୟାତି ଘୋର ତାପତ୍ରୟୋପଶମନାୟ ନିଃସୃଷ୍ଟମକ୍ଷୁ ନିସ୍ନିଗ୍ଧା ପୁନଃ ବିପୁଳ ପ୍ରସାଦಂ ଧ୍ୟାୟେ ଚିରଂ ବିତତ ଭାବନାୟ ଗୁହାୟାಂ ହାସଂ ହରେରବନତାଖିଳ ଲୋକ ତୀବ୍ର ଶୋକାଶ୍ରୁସାର ବିଶେଷଣ ମଦ୍ୟୁତଦାରಂ ସମ୍ମୋହନାୟ ଚରିତଂ ସମ୍ମୋହନାୟ ରଚିତଂ ନିଜମାୟୟସ୍ୟ ଭୂଭ୍ରମଣ୍ଡଳଂ ମୁନିକୃତେ ମକର ଧ୍ୱଜସ୍ୟ। ସକଳ ଲୋକପାଳମାନଙ୍କର ଆଶ୍ରୟଭୂତ ଭଗବାନଙ୍କର ଚାରି ଭୁଜକୁ ଯୋଗୀ ଏପରି ଭାବରେ ଧ୍ୟାନ କରନ୍ତୁ ଯେ ସେହି ଚାରି ଭୁଜରେ ପ୍ରଭୁ ଧାରଣ କରିଥିବା କଙ୍କଣ ଆଦି ଆଭୂଷଣ ସମୁଦ୍ର ମନ୍ଥନ ସମୟରେ ମନ୍ଦରାଚଳରେ ଘଷି ହୋଇ ଅଧିକ ଉଜ୍ଜ୍ୱଳ ଦିଶୁଛି। ସେହିପରି ସହସ୍ର ଥିବା ଅସହ୍ୟ ତେଜମୟ ସୁଦର୍ଶନ ଚକ୍ରକୁ ତଥା ପ୍ରଭୁଙ୍କର କର କମଳରେ ରାଜହଂସ ସମାନ ବିରାଜମାନ ହୋଇଥିବା ଶଙ୍ଖକୁ ମଧ୍ୟ ଚିନ୍ତନ କରନ୍ତୁ। ତାପରେ ବିପକ୍ଷୀ ବୀରମାନଙ୍କର ରକ୍ତରେ ରଞ୍ଜିତ ପ୍ରଭୁଙ୍କର ପ୍ରିୟ କୌମୋଦକୀ ଗଦାକୁ ଏବଂ ଭ୍ରମରମାନଙ୍କର ଶବ୍ଦରେ ଗୁଞ୍ଜୀୟମାନ ପ୍ରଭୁଙ୍କର ବନମାଳାକୁ, ପ୍ରଭୁଙ୍କର କଣ୍ଠରେ ସୁଶୋଭିତ ସକଳ ଜୀବମାନଙ୍କର ନିର୍ମଳ ତତ୍ତ୍ୱରୂପ କୌସ୍ତୁଭମଣିଙ୍କୁ ଧ୍ୟାନ କରନ୍ତୁ। ଆତ୍ମନମସ୍ୟ ଜଗତୋ ନିର୍ଲେପ ଗୁଣମାମଳಂ ବିଭର୍ତି କୌସ୍ତୁଭମଣି ସ୍ୱରୂପଂ ଭଗବାନ ହରି। ଅର୍ଥାତ୍ ଏହି ଜଗତର ନିର୍ଲେପ, ନିର୍ଗୁଣ, ନିର୍ମଳ ତଥା ସ୍ୱରୂପଭୂତ ଆତ୍ମାକୁ ଭଗବାନ କୌସ୍ତୁଭମଣି ରୂପରେ ଧାରଣ କରିଛନ୍ତି। ତାପରେ ଭକ୍ତମାନଙ୍କୁ କୃପା କରିବା ନିମନ୍ତେ ସାକାର ରୂପ ଧାରଣ କରିଥିବା ଶ୍ରୀହରିଙ୍କ ମୁଖ କମଳକୁ ଧ୍ୟାନ କରନ୍ତୁ। ସେହି ମୁଖାରବିନ୍ଦରେ ସୁଗଠିତ ନାସିକାଟି ଅତ୍ୟନ୍ତ ସୁନ୍ଦର କପୋଳ ଉପରେ ଝଲମଲ କରୁଥିବା ମକର କୁଣ୍ଡଳର ଦୀପ୍ତିରେ ମୁଖମଣ୍ଡଳର ଶୋଭା ଅତ୍ୟନ୍ତ ମନୋରମ ହେଉଛି। କୃଷ୍ଣ କୁଞ୍ଚିତ ଅଳକାବଳୀରେ ମଣ୍ଡିତ ମୁଖମଣ୍ଡଳ ଆପଣା ଛବିରେ ଭ୍ରମରମାନଙ୍କ ଦ୍ୱାରା ସେବିତ କମଳ କୋଷ ପଦ୍ମ ଫୁଲର ଭିତର ଅଂଶକୁ ପରାସ୍ତ କରୁଛି ଏବଂ ବିଶାଳ ଓ ଚଞ୍ଚଳ ନେତ୍ର ଦୁଇଟି ସେହି କମଳ କୋଷ ଉପରକୁ ଡେଇଁ ପଡ଼ୁଥିବା ମତ୍ସ୍ୟ ଯୋଡ଼ିଙ୍କର ଶୋଭାକୁ ବି ନିନ୍ଦା କରୁଛି। ଉନ୍ନତ ଭ୍ରୂଲତା ଦ୍ୱାରା ସୁଶୋଭିତ ଭଗବାନ ଏହିପରି ମନୋହର ମୁଖାରବିନ୍ଦକୁ ମନରେ ଧାରଣ କରି ନିରଳସ ଭାବରେ ତାହାକୁ ଧ୍ୟାନ କରିବେ। ତାପରେ ନିଜ ହୃଦୟ କନ୍ଦରରେ ଭକ୍ତି ଭାବରେ ଦୀର୍ଘକାଳ ପର୍ଯ୍ୟନ୍ତ ଭଗବାନଙ୍କ ନେତ୍ରରେ କୃପା କଟାକ୍ଷକୁ ଏହି ରୂପେ ଧ୍ୟାନ କରନ୍ତୁ ଯେ ପ୍ରଭୁଙ୍କର ସ୍ନେହଭରା ଚାହାଣୀ ସୁମଧୁର ସ୍ମିତ ହାସ୍ୟ ଦ୍ୱାରା ପ୍ରତିକ୍ଷଣ ଅଧିକରୁ ଅଧିକ କୃପା ପ୍ରସାଦ ବୃଷ୍ଟି କରୁଛି ଏବଂ ସେହି କରୁଣାପୂର୍ଣ୍ଣ ଅବଲୋକନରେ ସତେ ଯେପରି ଭକ୍ତଜନଙ୍କର ଘୋର ତ୍ରିତାପକୁ ପ୍ରଶମନ କରିବାର ଆଗ୍ରହ ଫୁଟି ଉଠିଛି ବା ଫୁଟି ଉଠୁଛି। ଶ୍ରୀହରିଙ୍କ ହାସ୍ୟ ହେଉଛି ଅତ୍ୟନ୍ତ ଉଦାର। ତାହା ପ୍ରଣତଜନଙ୍କର ତୀବ୍ର ଶୋକର ଅଶ୍ରୁ ସାଗରକୁ ମଧ୍ୟ ଶୁଖାଇ ଦିଏ। ମୁନିଜନଙ୍କର ମଙ୍ଗଳ ନିମନ୍ତେ କାମଦେବଙ୍କୁ ମୋହିତ କରିଦେବା ଲାଗି ଶ୍ରୀହରି ନିଜ ମାୟାରେ ତାଙ୍କର ଭ୍ରୂମଣ୍ଡଳ ରଚନା କରିଛନ୍ତି। ଏହି ରୂପେ ସେହି ଭ୍ରୂମଣ୍ଡଳକୁ ଧ୍ୟାନ କରନ୍ତୁ। ଧ୍ୟାନାୟନଂ ପ୍ରହସିତଂ ବହୁରାଳାଧରୋଷ୍ଠ ଭାଷାରୁଣାୟିତଦନୁଦ୍ୱିଜକୁନ୍ଦପନ୍ତି ବସ୍ତୁ ଧ୍ୟାୟେତ୍ ସ୍ୱଦେହ କୁହରୋ ବସିତସ୍ୟ ବିଷ୍ଣୁ ଭକ୍ତ୍ୟାରଦ୍ରୟାର୍ପିତମନାନ ପୃଥକ୍ ଦିଦୃକ୍ଷେତ୍। ହୃଦୟ ମଧ୍ୟରେ ବିରାଜମାନ ଶ୍ରୀହରିଙ୍କ ଉନ୍ମତ୍ତ ହସକୁ ଧ୍ୟାନ କରନ୍ତୁ। ସେହି ହସ ବସ୍ତୁତ ଧ୍ୟାନର ହିଁ ଯୋଗ୍ୟ। ପ୍ରଭୁଙ୍କ ହସ ଫଳରେ ତାଙ୍କର ଅଧରୋଷ୍ଠର ଅତ୍ୟଧିକ ଅରୁଣ କାନ୍ତି ତାଙ୍କର କୁନ୍ଦକଳି ସମାନ ଛୋଟ ଛୋଟ ଶୁଭ୍ର ଦନ୍ତ ପଙ୍କ୍ତିରେ ପ୍ରତିବିମ୍ବିତ ହେଉଛି ଏବଂ ତା ଫଳରେ ସେଗୁଡ଼ିକର ସାମାନ୍ୟ ବା ସେଗୁଡ଼ିକରେ ସାମାନ୍ୟ ଲାଲିମାର ଝଲକ ଦିଶୁଛି। ଏପରି ଭାବରେ ଧ୍ୟାନରେ ତନ୍ମୟ ହୋଇ ପ୍ରଭୁଙ୍କର ବା ପ୍ରଭୁଙ୍କ ବ୍ୟତୀତ ଅନ୍ୟ କୌଣସି ପଦାର୍ଥକୁ ଦେଖିବାର ଇଚ୍ଛା ରଖନ୍ତୁ ନାହିଁ। ଏବଂ ହରୌ ଭଗବତୀ ପ୍ରତିଲବ୍ଧ ଭାବୋ ଭକ୍ତ୍ୟାଦ୍ରବ ହୃଦୟ ଭକ୍ତ୍ୟାଦ୍ରବ ହୃଦୟ ଉତ୍ଫୁଲ୍ଲ ପ୍ରମୋଦାତ୍ ଔତ୍କଣ୍ଠ ବାଷ୍ପ କଳୟା ମୁରଦ୍ୟମାନ ସ୍ତଚ୍ଚାପି ଚିତ୍ତବଡ଼ିସଂ ସଳକୈର୍ବିଯୁକ୍ତୈ ମୁକ୍ତାଶ୍ରୟଂ ଜହିର୍ବିଷୟଂ ବିରକ୍ତଂ ନିର୍ବାଣମୃଚ୍ଛତି ମନଃ ସହସା ଯଥାର୍ଚି ଆତ୍ମାନମତ୍ର ପୁରୁଷୋ ବ୍ୟବଧାନମେକ ମନ୍ମୀକ୍ଷତେ ପ୍ରତିନିବୃତ୍ତ ଗୁଣ ପ୍ରବାହ ସୋପ୍ୟତୟା ବରମୟା ସୋପ୍ୟତୟା ଚରମୟା ମନସୋ ନିବୃତ୍ତ୍ୟା ତସ୍ମିନ୍ହିମ୍ୟବସ୍ଥିତ ସୁଖ ଦୁଃଖ ବାହ୍ୟେ ହେତୁତ୍ୱମ ପତ୍ୟସତି କର୍ତ୍ତରି ଦୁଃଖର୍ଜୋ ୟତ୍ ସ୍ୱାତ୍ମାନଂ ବିଧତ ଉପଲବ୍ଧ ପରମାତ୍ମକାଷ୍ଠ।
ଏହିପରି ଧ୍ୟାନ ଅଭ୍ୟାସ ଦ୍ୱାରା ସାଧକ ଶ୍ରୀହରିଙ୍କ ଠାରେ ତନ୍ମୟ ହୋଇଯାଇଥାନ୍ତି। ତାଙ୍କର ହୃଦୟ ଭକ୍ତିରେ ଦ୍ରବିତ ହୋଇଯାଏ। ଆନନ୍ଦାତୀତ ସଜ୍ଜ ହେତୁ ଶରୀରରେ ରୋମାଞ୍ଚନ ଖେଳିଯାଏ। ଉତ୍କଣ୍ଠାଜନିତ ପ୍ରେମାଶ୍ରୁର ଧାରାରେ ସେ ବାରମ୍ବାର ଅବଗାହନ କରନ୍ତି। ଏହାପରେ ନିଜର ଯେଉଁ ମନକୁ ସେ ଏ ପର୍ଯ୍ୟନ୍ତ ବନସୀ କଣ୍ଟାରେ ମାଛକୁ ଆକର୍ଷିତ କରି ଧରିବା ପରି ଶ୍ରୀହରିଙ୍କୁ ନିଜ ପ୍ରତି ଆକର୍ଷିତ କରିବାରେ ଲଗାଇଥିଲେ, ତାହାକୁ କ୍ରମେ କ୍ରମେ ଧ୍ୟେୟ ବସ୍ତୁରୁ ଅପସାରିତ କରି ଆଣନ୍ତି। ତାପରେ ଦୀପରୁ ତେଲ ଆଦି ସରିଗଲେ ଦୀପ ଶିଖା ଯେପରି ତାର କାରଣ ରୂପ ତେଜସ ତତ୍ତ୍ୱରେ ଲୀନ ହୋଇଯାଏ, ମନ ସେହିପରି ତାର ଆଶ୍ରୟ, ଆସକ୍ତି ଓ ବିଷୟରୁ ରହିତ ହୋଇ ଶାନ୍ତ ଓ ବ୍ରହ୍ମାକାର ହୋଇଯାଏ। ଏପରି ଅବସ୍ଥାରେ ଉପନୀତ ହେଲେ ଜୀବ ବା ସାଧକ ଗୁଣପ୍ରବାହ ରୂପ ଦେହାଦି ଉପାଧିରୁ ନିବୃତ୍ତ ହୋଇ ଧ୍ୟାତା ଧ୍ୟେୟ ଆଦି ବିଭାଗ ରହିତ ହୋଇ ଅଦ୍ୱିତୀୟ ଅଖଣ୍ଡ ପରମାତ୍ମା ହିଁ ସର୍ବତ୍ର ବିଦ୍ୟମାନ ଦେଖନ୍ତି। ଯୋଗାଭ୍ୟାସ ଦ୍ୱାରା ଚିତ୍ତ ଏଭଳି ଅବିଦ୍ୟା ରହିତ ଲୟରୂପୀ ନିବୃତ୍ତି ଅବସ୍ଥାରେ ଉପନୀତ ହେବା ପରେ ଯୋଗୀ ସୁଖ ଦୁଃଖରୁ ରହିତ ବ୍ରହ୍ମରୂପୀ ମହିମାରେ ଅବସ୍ଥିତ ହୋଇ ପରମାତ୍ମା ସାକ୍ଷାତକାର କରନ୍ତି ଏବଂ ପୂର୍ବେ ଅଜ୍ଞାନବଶତଃ ନିଜ ମଧ୍ୟରେ ଆରୋପ କରୁଥିବା ସୁଖ ଦୁଃଖର ଭୋକ୍ତୃତ୍ୱକୁ ଏ ସ୍ଥିତିରେ ଅବିଦ୍ୟାକୃତ ଅହଙ୍କାରରେ ସ୍ଥାନିତ ଦେଖନ୍ତି। ଦେହଂ ସୋପ୍ୟତୟା ଚରମୟା ମନସୋ ନିବୃତ୍ତ୍ୟା ତସ୍ମିନ୍ ନିମ୍ନବସ୍ଥିତ ସୁଖ ଦୁଃଖ ବାହ୍ୟై ହେତୁତ୍ୱମପ୍ୟ ସତି କର୍ତ୍ତରି ଦୁଃଖୟୋର୍ଯତ୍ ସ୍ୱାତ୍ମାନଂ ବିଧତ ଉପଲବ୍ଧ ପରାତ୍ମକାସ୍ଥ। ଦେହଂ ଚ ତନ୍ନ ଚରମ ପିତ୍ର ସ୍ଥିତମୁତ୍ଥିତଂ ବା ଦେହଂ ଚ ତନ୍ନ ଚରମ ସ୍ଥିତମୁତ୍ଥିତଂ ବା ସିଦ୍ଧୋପି ପଶ୍ୟତି ଯତୋଧ୍ୟଗମତ ସ୍ୱରୂପಂ ଦୈବାଦୁପେତମଥ ଦୈବବଶାଦପେତଂ ବାସୁ ଯଥା ପରିକୃତଂ ମଦିରା ମଦାନ୍ଧ ଦେହୋପି ଦୈବବଶତଃ ଖଳୁ କର୍ମ ଯାବତ୍ ସ୍ୱାରମ୍ଭଜଂ ପ୍ରତି ସମୀକ୍ଷତେ ବସାସୁ। ତଂ ସପ୍ରପଞ୍ଚମଧିରୂଢ଼ ସମାଧି ଯୋଗ ସ୍ୱାପ୍ନଂ ପୁନର୍ନ ଭଜତେ ପ୍ରତିବୁଦ୍ଧ ବସ୍ତୁ ଯଥା ପୁତ୍ରା ଚ ବିଥା ଚ ପୃଥଂ ମର୍ତ୍ତ୍ୟଃ ପ୍ରତୀୟତେ ଅପ୍ୟାତ୍ମତ୍વેନାଭିମତା ଦେହାଦେ ପୁରୁଷସ୍ତଥା। ଯୋଗାଭ୍ୟାସ ଦ୍ୱାରା ଚିତ୍ତ ଏଭଳି ଅବିଦ୍ୟା ରହିତ ଲୟରୂପୀ ନିବୃତ୍ତି ଅବସ୍ଥାରେ ଉପନୀତ ହେବା ପରେ ଯୋଗୀ ସୁଖ ଦୁଃଖରୁ ରହିତ ବ୍ରହ୍ମରୂପୀ ମହିମାରେ ଅବସ୍ଥିତ ହୋଇ ପରମାତ୍ମା ସାକ୍ଷାତକାର କରନ୍ତି ଏବଂ ପୂର୍ବେ ଅଜ୍ଞାନବଶତଃ ନିଜ ମଧ୍ୟରେ ଆରୋପ କରୁଥିବା ସୁଖ ଦୁଃଖ ଭୋକ୍ତୃତ୍ୱର ଏ ସ୍ଥିତିରେ ଅବିଦ୍ୟାକୃତ ଅହଙ୍କାରରେ ସ୍ଥାନିତ ଦେଖନ୍ତି। ମଦ୍ୟ ନିଶାରେ ମାତାଲ ହୋଇଥିବା ବ୍ୟକ୍ତି ଯେପରି ଜାଣିପାରେ ନାହିଁ ଯେ ସେ ନିଜ ବସ୍ତ୍ର ଖଣ୍ଡିକ ପିନ୍ଧିଛି କି ତାହା କେଉଁଠି ଖସି ପଡ଼ିଲାଣି, ଭକ୍ତିର ଚରମାବସ୍ଥାରେ ପହଞ୍ଚି ଯାଇଥିବା ସିଦ୍ଧ ପୁରୁଷଗଣ ମଧ୍ୟ ଠିକ୍ ସେହିପରି ଅବସ୍ଥାରେ ଅଛନ୍ତି ବା ଠିଆ ହୋଇଛନ୍ତି। କେଉଁଠିକି ଯାଉଛନ୍ତି ନା ଫେରି ଆସୁଛନ୍ତି ସେ ବିଷୟରେ କୌଣସି ଜ୍ଞାନ ରହେ ନାହିଁ। ସେ ସର୍ବଦା ନିଜର ପରମାନନ୍ଦରେ ମଗ୍ନ ରହିଥାନ୍ତି। ଯେ ପର୍ଯ୍ୟନ୍ତ ଦେହକୁ ଜନ୍ମ ଦେଇଥିବା କର୍ମ ରହିଥାଏ, ସେ ପର୍ଯ୍ୟନ୍ତ ତାଙ୍କର ସେହି ଦୈବାଧୀନ ଦେହରେ ଶ୍ୱାସକ୍ରିୟା ଆଦି ଚାଲିଥାଏ ଏବଂ ତାହା ଜୀବିତ ରହିଥାଏ। ସ୍ୱପ୍ନରେ ଦେଖିଥିବା ଦେହକୁ ଯେପରି ଜାଗ୍ରତ ହେବା ପରେ ଆଉ ସତ ବୋଲି କେହି ସ୍ୱୀକାର କରେ ନାହିଁ, ଯାହାକୁ ଏପରି ସମାଧି ଯୋଗ ପ୍ରାପ୍ତ ହୋଇ ଯାଇଥାଏ ବା ଯେଉଁ ସମାଧି ଯୋଗ ପ୍ରାପ୍ତ ହୋଇଯାଇଥାଏ ଏବଂ ଯେ ଆତ୍ମସାକ୍ଷାତକାର ଲାଭ କରିସାରିଥାନ୍ତି, ସେଭଳି ସିଦ୍ଧ ପୁରୁଷ ସଂସାର ସମେତ ଏ ଦେହକୁ ସେହିପରି ସତ୍ୟ ବୋଲି ସ୍ୱୀକାର କରନ୍ତି ନାହିଁ। ଯଥୋଲକା ବିସ୍ଫୁଲିଙ୍ଗାତ୍ ଧୂମାଦ୍ ବାପି ସ୍ୱସମ୍ଭବାତ୍ ଅପ୍ୟାତ୍ମତାନାଭିମଦାତ୍ ଯଥାଗ୍ନି ପୃଥକୃତକାତ୍ ଯଥୋଲୋକା ବିସ୍ଫୁଲିଙ୍ଗା ଧୂମାଦ୍ ବାପି ସ୍ୱସମ୍ଭବାତ୍ ଅପ୍ୟାତ୍ମତ୍ବେନାଭିମଦାମତାଦ୍ ଯଥାଗ୍ନି ପୃଥକୁଲ୍ମଜାତ୍ ଭୂତେନ୍ଦ୍ରିୟାନ୍ତଃକରଣାତ୍ ପ୍ରଧାନା ଜୀବସଙ୍ଗୀତାତ୍ ଆତ୍ମା ତଥା ପୃଥକ୍ ଦ୍ରଷ୍ଟା ଭଗବାନ ବ୍ରହ୍ମ ସଙ୍ଗୀତ। ସର୍ବଭୂତେଷୁ ଚାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷେତାନନ୍ୟ ଭାବେନ ଭୂତେଷ୍ୱିବ ତଦାତ୍ମନାಂ। ସ୍ୱଯୋନିଷୁ ଯଥା ଜ୍ୟୋତିରେକଂ ନାନା ପ୍ରତୀୟତେ ଯୋନୀନାଂ ଗୁଣବୈଷମ୍ୟ ତଥାତ୍ମା ପ୍ରକୃତौ ସ୍ଥିତ ତସ୍ମାଦିମାଂ ସ୍ୱା ପ୍ରକୃତିଂ ଦୈବୀ ସତ୍ସଦାତ୍ମିକାं ଦୁର୍ବିଭାବ୍ୟାଂ ପରାଭାବ୍ୟ ସ୍ୱରୂପେଣାବତିଷ୍ଠତେ। ଅତ୍ୟନ୍ତ ଅତ୍ୟନ୍ତ ସ୍ନେହ ହେତୁ ପୁତ୍ର, କନ୍ୟା ଓ ଧନ ସମ୍ପଦରେ ସାଧାରଣ ଲୋକଙ୍କର ଆତ୍ମବୁଦ୍ଧି ହୋଇଯାଏ। ଅଥଚ ଟିକିଏ ବିଚାର କରିବା ପରେ ସତ୍ୟ କ'ଣ ତାହା ଯେ ସ୍ପଷ୍ଟ ଦେଖିପାରନ୍ତି। ସେସବୁ ବା ପୁତ୍ର, ଧନ ଇତ୍ୟାଦିକୁ ନିଜଠାରୁ ଭିନ୍ନ ବୋଲି ବୁଝିପାରନ୍ତି। ଠିକ୍ ସେହିପରି ଆତ୍ମଜ୍ଞାନ ହୋଇଗଲେ ଦେହ ପ୍ରତି ପୂର୍ବେ ଯେଉଁ ଆତ୍ମଭାବନା ରହିଥିଲା, ତାହା ଆଉ ରହେ ନାହିଁ। ସାଧକ ବୁଝିପାରନ୍ତି ଯେ ମୁଁ ଦେହ ନୁହେଁ, ମୁଁ ଦେହର ସାକ୍ଷୀ। ଅଗ୍ନି ଯେପରି ଜଳୁଥିବା କାଠଠାରୁ, ସେଥିରୁ ବାହାରୁଥିବା ନିଆଁ ଝୁଲଠାରୁ, ଧୂଆଁଠାରୁ, ଏପରିକି ଅଗ୍ନି ବୋଲି ମନେ କରାଯାଉଥିବା ଜଳନ୍ତା କାଠଠାରୁ ବାସ୍ତବିକ ଭିନ୍ନ ହୋଇଥାଏ ସାକ୍ଷୀ ବା ଆତ୍ମା, ସାକ୍ଷୀ ଆତ୍ମା। ସେହିପରି ପଞ୍ଚଭୂତ, ଶରୀର, ଇନ୍ଦ୍ରିୟ ଓ ଅନ୍ତଃକରଣ ଠାରୁ ସର୍ବଥା ଭିନ୍ନ, ପୁଣି ଜୀବ ନାମରେ ପରିଚିତ ସେହି ଆତ୍ମା ଠାରୁ ମଧ୍ୟ ବ୍ରହ୍ମ ଭିନ୍ନ ଏବଂ ପ୍ରକୃତି ଠାରୁ ତାହାର ସଞ୍ଚାଳକ ପୁରୁଷୋତ୍ତମ ମଧ୍ୟ ଭିନ୍ନ। ଦେହ ଦୃଷ୍ଟିରୁ ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଜ ନିର୍ବିଶେଷରେ ସକଳ ପ୍ରାଣୀ ଯେପରି ପଞ୍ଚଭୂତ ମାତ୍ର ଆତ୍ମା, ସେହିପରି ସକଳ ଜୀବମାନଙ୍କର ଏବଂ ସକଳ ଜୀବ ଆତ୍ମାରେ ଅନନ୍ୟ ଭାବରେ ଅନୁଗତ ବା ପରିବ୍ୟାପ୍ତ ବୋଲି ବୁଝିବାକୁ ପଡ଼ିବ। ଅଗ୍ନି ଏକ, କିନ୍ତୁ ଭିନ୍ନ ଭିନ୍ନ ଆଶ୍ରୟରେ ତାହା ଭିନ୍ନ ଭିନ୍ନ ଆକାର ଧାରଣ କରେ। ଠିକ୍ ସେହିପରି ଦେବତା, ମନୁଷ୍ୟ, ଇତର ପ୍ରାଣୀ ଯେ କେହି ହେଉନାହାନ୍ତି କାହିଁକି, ସମସ୍ତଙ୍କ ଭିତରେ ଏକମାତ୍ର ଆତ୍ମା ହିଁ ବିଦ୍ୟମାନ। କିନ୍ତୁ ଆଶ୍ରୟର ଗୁଣଭେଦ ହେତୁ ତାହା ଭିନ୍ନ ଭିନ୍ନ ପ୍ରକାରରେ ଉଦ୍ଭାସିତ ହୁଏ। ତେଣୁ ଜୀବର ସ୍ୱରୂପକୁ ଲୁଚାଇ ଦେଉଥିବା ତଥା ନିଜେ ହିଁ କାର୍ଯ୍ୟ କାରଣ ରୂପେ ପ୍ରକାଶିତ ହୋଇ ଜୀବକୁ ସଂସାର ବନ୍ଧନରେ ପକାଇ ଦେଉଥିବା ଅଚିନ୍ତ୍ୟ ଶକ୍ତିମୟୀ ମାୟାକୁ ଭଗବାନଙ୍କ କୃପା ବଳରେ ହିଁ ଜୟ କରି ଭକ୍ତ ନିଜର ବାସ୍ତବିକ ସ୍ୱରୂପରେ ବା ବ୍ରହ୍ମ ରୂପରେ ସ୍ଥିତ ହୋଇପାରିବେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କାପିଳ ସାଧନାନୁଷ୍ଠାନଂ ନାମା ଅଷ୍ଟାବିଂଶୋଧ୍ୟାୟ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଉଦ୍ୟୋକ୍ତା, କର୍ମକର୍ତ୍ତା ଯେଉଁ ଯିଏକି ବକ୍ତା, ଆମ୍ଭମାନଙ୍କ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏ ଭାଗବତ କଥାକୁ ଦେଖନ୍ତୁ, କିଏ କେଉଁ ମାଧ୍ୟମରେ ଗୋଟେ ମାଇକ୍ ଲାଗିଥିବ କି ଶୁଣିଲା, କିଏ କ୍ୟାସେଟ୍ ଶୁଣିଲା, କି ମୋବାଇଲରେ ଶୁଣିଲା। କିନ୍ତୁ ଦେଖନ୍ତୁ, ଇଏ ଗୋଟେ କଥା ଯେ ବ୍ରାହ୍ମଣ ମୁଖରେ ଗୋଟେ ବିନା ତା ପାଇଁ ଗୋଟେ ସରଞ୍ଜାମ, ଯାହା କେବଳ ଓନ୍ଲି ମୋବାଇଲର ଯେଉଁ ରେକର୍ଡ଼ିଂ ସିଷ୍ଟମଟା, ରେକର୍ଡ଼ିଂ ସୁଇଚ୍ ମାରି ମୁଁ ରେକର୍ଡ଼ିଂ କରୁଛି ଏବଂ ନିଜ ଭଗବାନଙ୍କର କଥା ହିଁ ଆପଣମାନେ ଶୁଣୁଛନ୍ତି। ଯେଉଁ ଭକ୍ତ ଯେଉଁ ଲଗେଇଛନ୍ତି, ଯେଉଁ ଉଦାର ସ୍ୱରୂପ ସେ ହୃଦୟ ଭିତରେ ଯେ ସଂସାର ମଙ୍ଗଳ ପାଇଁ ଏ ଭାଗବତ କଥା ସିଏ ଭଲ ଭାବେ ମୋର ସେ ଶିଷ୍ୟ ହେଲେ ମଧ୍ୟ ଉପଲବ୍ଧ କରିଛନ୍ତି। ଆଉ ମୁଁ ମଧ୍ୟ ଜାଣୁଛି ସବୁ ଟଙ୍କା ପଇସାର କିଛି କାମ। ଦେଖନ୍ତୁ, ଗୋଟେ ଫିଲ୍ମ ବା ଅପେରା ଗୀତଟେ ଗାଇବା ପାଇଁ ଆଜ୍ଞା 10,000 ଟଙ୍କା, 20,000, 50,000 ଟଙ୍କା ନେଉଛନ୍ତି। ଗୋଟେ 10 ମିନିଟ୍ ପାଇଁ ମୋର ଅର୍କେଷ୍ଟ୍ରା ପାର୍ଟି ଆଣିବେ, ବଡ଼ ବଡ଼ ଭଜନ ସମାରୋହ, ଭଜନ ସମାରୋହ କରିବେ। କେତେ ସମୟ ଗାଉଛନ୍ତି ଆଜ୍ଞା, କେତେଟା ଗୀତ ଗାଉଛନ୍ତି କିମ୍ବା ଅନୁମାନ କରିଛନ୍ତି? ବଡ଼ ବଡ଼ 15ଟା ଗୀତ ହେଲା ବେଳକୁ ସେଥିରେ ଶେଷ 60,000 କି 80,000, ଲକ୍ଷେ ଟଙ୍କା ନେବେ। ଇଏ ହେଉଛି ଭାଗବତ କଥା, ଭଗବାନ କଥା ଆଜ୍ଞା। ସେଇଥିରେ କାନକୁ ଅତୀବ ଭଲ ଲାଗିବ, ଯେହେତୁ ସେ ବିଭିନ୍ନ ପ୍ରକାର ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଲାଗିଛି, ତାକୁ ଇକୋ ସାଉଣ୍ଡ ଦିଆହେଇଛି। କିନ୍ତୁ ସାଦା କଥା, କିନ୍ତୁ ଏତିକି ହେଲେ ମଧ୍ୟ ଦେଖନ୍ତୁ, ଏମିତି ମୂଲ୍ୟବାନ। ଯେମିତି କୈବଲ୍ୟ ଗୋଟେ ସାଧାରଣ କଥା ବୋଲି ଭାବିବେନି। କୈବଲ୍ୟ କୈବଲ୍ୟ, ଗଙ୍ଗା ପାଣି ଗଙ୍ଗା ପାଣି, ଶ୍ରୀକ୍ଷେତ୍ର ଧୂଳି ଯେଉଁ ବଡ଼ଦାଣ୍ଡର ପବିତ୍ର ଧୂଳି ଧୂଳି, ଭାଗବତ ଭାଗବତ, ଜଗନ୍ନାଥ ଜଗନ୍ନାଥ। ଏଇଥିରେ ଅଣୁମାତ୍ରେ ସନ୍ଦେହ କରିବେନି, ଏଗୁଡ଼ାକ ମହାନ ପବିତ୍ର। ନାଁକୁ ଉଚ୍ଚାରଣ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାଥ ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ନମ ପ୍ରଭ ବିଷ୍ଣବେ। ଯେଉଁଠି ବସୁଛନ୍ତି, ଯେତେବେଳେ ଟିକେ ଶୁଣି ସାରିଲା ପରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ରାଧା ରାଧା ରାଧା, ଭଗବାନ ନାମ ଉଚ୍ଚାରଣ କରନ୍ତୁ। ଜୀବନରେ ନିଶ୍ଚୟ ଆପଣ ଉନ୍ନତି ଲାଭ କରିବେ। ଇଏ ହେଉଛି ପରମ ସତ୍ୟ, କାରଣ ଇଏ ଭଗବାନଙ୍କର ବାଣୀ। ମୁଁ କେଉଁ ଫିଲ୍ମ ଅଭିନେତା ନୁହଁ କି କେଉଁ ପ୍ରଚାର କରିବା ଲୋକ ଯେଉଁ କରନ୍ତି ଆମ୍ବାସଡ଼ର ନୁହଁ କି ତା ପାଇଁ ପ୍ରଚାର କରିବା ଲୋକ ଆଡ଼ଭର୍ଟାଇଜମେଣ୍ଟ କରୁନି। ଇଏ ଭଗବାନ ଯାହା କହିଥିଲେ ସେ କଥା ହିଁ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କଲି। ଆପଣ ବିଶ୍ୱାସର ସହିତ ଶ୍ରବଣ କରନ୍ତୁ ଏବଂ ଶୁଣିଲେ ନିଶ୍ଚୟ ଭଲ ଲାଗିବ ଏବଂ ଯାହା ପାଖ ସାଙ୍ଗସାଥି ଅଛି ତାଙ୍କୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ। ଯଦି ଗୋଟେ ତ୍ରୁଟି ରହିଲା ପଢ଼ିଲା ବେଳେ ବା କହିଲା ବେଳେ, ନିଜ ଗୁଣରେ କ୍ଷମା କରିବେ। ଜୟ ଜଗନ୍ନାଥ।